ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଏକ ସୁନ୍ଦର ଆର୍ଟିକଲଟେ ଆଲୋଚନା କରିବା, ରାଜପୁତ୍ରଙ୍କୁ ଶିକ୍ଷା। ତରୁଣ ରାଜପୁତ୍ର ଗୁରୁଙ୍କୁ ପଚାରିଲେ, ମୁଁ ତ ରାଜାଙ୍କ ଦାୟାଦ, ମୁଁ କାହିଁକି ସାଧାରଣ ଲୋକଙ୍କୁ ସମ୍ମାନ ଜଣାଇବି? ଗୁରୁ କହିଲେ, ଏହାର ଉତ୍ତର ଯଦି ଜାଣିବାକୁ ଚାହଁ, ତେବେ ମୋ ସହିତ ଆସ। ଏହା କହି ଗୁରୁ ରାଜପୁତ୍ରଙ୍କୁ ସାଙ୍ଗରେ ଧରି ଆଶ୍ରମରୁ ବାହାରି ଜଙ୍ଗଲ ଭିତରକୁ ଚାଲିଲେ। କିଛି ସମୟ ପରେ ଦୁହେଁ ଏକ ଅପୂର୍ବ ମନୋରମ ସ୍ଥାନରେ ପହଞ୍ଚିଲେ। ରାଜପୁତ୍ର ଝରଣା, ନିଘଞ୍ଚ ବୃକ୍ଷମାଳା, ସ୍ନିଗ୍ଧ ପରିବେଶ ଦ୍ୱାରା ଚମତ୍କୃତ ହୋଇ ଆ ବା ଇତ୍ୟାଦି କହୁଥିବା ବେଳେ ଗୁରୁ କେତେବେଳେ ସେଠାରୁ ତାଙ୍କ ଅଗୋଚରରେ ଅପସରି ଯାଇଥିଲେ। ରାଜପୁତ୍ର ଏହା ଜାଣିବା ପରେ ଜଙ୍ଗଲରୁ କେମିତି ବାହାରିବେ ସେ ନେଇ ଚିନ୍ତିତ ହୋଇଗଲେ। କ୍ରମେ ଅନ୍ଧାର ମାଡ଼ି ଆସିଲା। ଏଥର ରାଜପୁତ୍ର ସାଂଘାତିକ ଭାବେ ଭୀତତ୍ରସ୍ତ ହୋଇଗଲେ। ତେବେ ଏହି ସମୟରେ ସେଠାରେ ଦେଖାଦେଲା ଜଣେ ଯୁବକ। ଜଙ୍ଗଲ ଭିତରେ କୌଣସି ଏକ ଗ୍ରାମରେ ତା'ର ଘର। ଜଙ୍ଗଲରେ ଯାହା ମିଳେ ତା'ର ସାହାଯ୍ୟରେ ନିଆଁ ଜଳାଇବା, ଆଶ୍ରୟସ୍ଥଳ ତିଆରି କରିବା, ଶିକାର କରିବା, ଗଛ ଚଢ଼ିବା, ପହଁରିବା ଆଦିରେ ସେହି ଯୁବକ ଥିଲା ଧୁରନ୍ଧର। ସେ ଯୁବକ ସେହି ରାତିରେ ଶ୍ୱାପଦ ସଂକୁଳ ବନ ମଧ୍ୟରେ ରାଜପୁତ୍ରଙ୍କ ପାଇଁ କିଭଳି ଖାଦ୍ୟ ଯୋଗାଡ଼ିଲା ଓ ତାଙ୍କୁ କିଭଳି ସୁରକ୍ଷା ଦେଲା, ତାହା ରାଜପୁତ୍ରଙ୍କ ସକାଶେ କେବଳ ଇନ୍ଦ୍ରଜାଲ ଭଳି ଥିଲା। ପ୍ରଭାତରେ ଗୁରୁ ଆସି ସେଠାରେ ପହଞ୍ଚିଲେ। ରାଜପୁତ୍ର ଗୁରୁଙ୍କୁ ଦେଖି ପ୍ରଣାମ କରି କହିଲେ, ଉତ୍ତର ପାଇଗଲି। ସାଧାରଣ କିଭଳି ଅନେକ ସମୟରେ ଅସାଧାରଣ ହୋଇଥାଏ, ତାହା ବୁଝିଗଲି। ଆଜିର ସୌଖିନ ସମୟରେ, ସୌଖିନ ଯୁଗରେ, ସୌଖିନ ସମୟରେ ସମସ୍ତେ ସୁଖରେ ରହିବାକୁ ଚାହୁଁଛନ୍ତି। ତେଣୁ ଆମର ଯେଉଁ ମୌଳିକ କଳା କୌଶଳ ବା ଜୀବନ ବଞ୍ଚିବା ପାଇଁ ଯେଉଁ ମୌଳିକ ଦକ୍ଷତାର ବା କୌଶଳର ଆବଶ୍ୟକତା, ସେ ଜିନିଷ ବି ଆଜିକା ଡେଟ୍ରେ ଆମ ଅନେକ କ'ଣ 90କୁ 95% ପିଲାଙ୍କ ପାଖରେ ଦେଖାଯାଏନି। ଏଇ ଯେମିତି ଗଛ କାଠ କାଟିବା, ପହଁରିବା, ଗଛ ଚଢ଼ିବା, ଟେକା ମାରିବା, ଏସବୁ ଜିନିଷ ବଡି ବହୁତ ବନାଉଛନ୍ତି ଲୋକ। ଫିଜିକାଲ ଫିଟ୍ ରହିବା ପାଇଁ ଆଜିକା ଯୁଗରେ କାହାର ଆଗ୍ରହ ନାହିଁ ବୋଲି କହିହେବନି। ସମସ୍ତେ ଫିଜିକାଲି ଫିଟ୍ ରହିବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁ ବେସିକ୍ ସ୍କିଲ୍ ଯେଉଁ ରହେ ଆମର, ଆଜିକାଲି ବେସିକ୍ ସ୍କିଲ୍ କହିଲେ ଲୋକ ଜାଣନ୍ତି ବାଇକ୍ ଚଲେଇବା ନା କି ନହେଲେ ଡ୍ରାଇଭିଂ କରିବା କି ନହେଲେ ରୋଷେଇ କରିବା, ଏଗୁଡ଼ା ବେସିକ୍ ସ୍କିଲ୍ ବୋଲି ଧରାଯାଏ। କିନ୍ତୁ କିଛିଟା ଯଦି 40-50 ବର୍ଷ ତଳ ପଛକୁ ଫେରିବା, ପଛକୁ ଯିବା ଆମେ, ତ ଆମ ପାଖରେ ବେସିକ୍ ସ୍କିଲ୍ କହିଲେ ସାଧାରଣତଃ ମାଇଲ ମାଇଲ ବାଟ ଲୋକ ଚାଲୁଥିଲେ, ଫିଜିକାଲି ଫିଟ୍ ରହୁଥିଲେ, ଜିମ୍ର ଆବଶ୍ୟକତା ପଡ଼ୁନଥିଲା, ଶାରୀରିକ ପରିଶ୍ରମ ହେଉଥିଲା, କ୍ଷେତ ବାଡ଼ିରେ ପରିଶ୍ରମ କରାଯାଉଥିଲା, ଗାତ ଖୋଳିବା, ହଳ ଚାଷ କରିବା, ଗଛ କାଟିବା, କାଠ ଆଣିବା, କି ବିଭିନ୍ନ ପ୍ରକାର କାମ କୌଶଳ, ବିଭିନ୍ନ ପ୍ରକାର ପରିଶ୍ରମ କରିକିରି ମଣିଷ ଫିଟ୍ ରହୁଥିଲା। ଆମେ ଆଜି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ସାଧାରଣ କଥା। ଦିନ ତମାମ ବସି ବସି ଅଫିସରେ ରହିବା, ଘରେ ବସି ବସି ରହିବା, କଂକ୍ରିଟ ଜଙ୍ଗଲ ଚାରିଆଡ଼େ, ଗଛପତ୍ର ଗୋଟେ ନାହିଁ। ଏସବୁ ପ୍ରକାର ପରିସ୍ଥିତି ଦେଖି ଆମେ ସୌଖିନ ଜୀବନ ବଞ୍ଚୁଛନ୍ତି। କାହିଁକିନା ଏସି ଲଗେଇକି ଘରେ ବସିବା, ଘରେ ଏସି ଲଗେଇକି ବସିବା, ଗରମ ହେଉଛି ବେଶୀ, ଫ୍ୟାନ୍ କାମ କରୁନି, କୁଲର୍ କାମ କରୁନି, ଏସି ଦରକାର। ଟେମ୍ପରେଚର୍ ସେତେ ହାଇ। ଏସିରେ ବେଶୀ ସମୟ ରହିଲେ ଆମ ଶାରୀରିକ ଭିତରେ ବି ଗୁଡ଼ାଏ ପ୍ରକାର ଡ୍ୟାମେଜ୍। ସେଗୁଡ଼ା ତ ଶାରୀରିକ ମାନେ ଡାକ୍ତରୀ ପାଠ ଡାକ୍ତର ଲୋକ ଜାଣିବେ, କାହିଁ ଅଧିକା କୁଲ୍ରେ ରହିଲେ, ଅଧିକା କୁଲ୍ ଟେମ୍ପରେଚର୍ ରହିଲେ କ'ଣ ହୁଏ, ସେଗୁଡ଼ା ମୁଁ ଆଉ ବେଶୀ ବର୍ଣ୍ଣନା କରୁନାହିଁ। କିନ୍ତୁ ଆମର ଯେଉଁ ବେସିକ୍ ସ୍କିଲ୍ ଗୁଡ଼ା ଥିଲା, ସେ ବେସିକ୍ ସ୍କିଲ୍ ଆଉ ଆଜି ଆମ ପାଖରେ ନାହିଁ। ଆମେ ସବୁ ସୌଖିନ ହେଇଯାଇଛନ୍ତି। ସୌଖିନ ଯୁଗରେ ଆମ ସୌଖିନ ଚିନ୍ତାଧାରା, ସୌଖିନ ଜୀବନଶୈଳୀ ଆମକୁ ରୋଗାଗ୍ରସ୍ତ କରି ପକାଉଛି। ଦ୍ୱିତୀୟ କଥା, ଆମେ ଆଉ ସାଧାରଣ ଲୋକଙ୍କୁ ସମ୍ମାନ ଦେବାକୁ ଚାହୁଁନାହାନ୍ତି। ଆମ ସମସ୍ତଙ୍କର ଗୋଟେ ଅଭିଳାଷ ଆଜିକା ଡେଟ୍ରେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା କହନ୍ତି ଲୋକେ। ଏ କଥା ଲୋକେ କ'ଣ କହିବେ, କବି ଲେଖିକି ଯାଇଛନ୍ତି, ମହାପୁରୁଷ କହିକି ଯାଇଛନ୍ତି। ତେବେ ଆମର ଚିନ୍ତାଧାରା କ'ଣ? ଉଚ୍ଚ ହେବାକୁ ସମସ୍ତଙ୍କର ଇଚ୍ଛା। ଆମ ପିଲାକୁ ଡାକ୍ତରୀ ପଢ଼ାଇବା, ଇଞ୍ଜିନିୟରିଂ ପଢ଼ାଇବା, ଆଉ ଛୋଟ ମୋଟ ଚାକିରି ଆଉ ଚଳିବନି। ଲେକ୍ଚର, ଟିଚର, ଡକ୍ଟର, ଇଞ୍ଜିନିୟର, ଖାଲି ଡକ୍ଟର ଇଞ୍ଜିନିୟର ମାତିଛନ୍ତି ଆମେ। ବଡ଼ ବଡ଼ ଜିନିଷ ଯଦି ଆଶା କରିବା, ଆମ ଚିନ୍ତାଧାରା ବି ବଡ଼ ହେବା ଦରକାର। କିନ୍ତୁ ସେଇ ପରିମାଣରେ ପିଲାଙ୍କ ମାନସିକ ଡେଭଲପମେଣ୍ଟଟା ହେଇପାରୁନି। ପିଲା ଖାଲି ପାଠ ଭିତରେ ମଜିକି ରହୁଛନ୍ତି। ଡାକ୍ତର ହେବା, ଇଞ୍ଜିନିୟର ହେବା ଠିକ୍ ଅଛି, କିନ୍ତୁ ଡାକ୍ତର ଇଞ୍ଜିନିୟର ହେବା ଭିତରେ ଗୋଟେ ଭଲ ମଣିଷଟେ ତିଆରି ହେଇପାରୁନି ପରା। ଖାଲି ଗୋଟେ ଶିକ୍ଷିତ, ଏଜୁକେଟେଡ଼, ଗୋଟେ 90, 95, 80% କି 99% ମାର୍କ ଆଣିକିରି ନିଟ୍ରେ କ୍ୱାଲିଫାଏ କରିଗଲା, ଏଇଥିରେ କ୍ୱାଲିଫାଏ କରିଗଲା, ଜେଇରେ ପାଇଗଲା, ଏଇଥିରେ ପାଇଗଲା, ଇଏ ହେଇଗଲା, ସିଏ ହେଇଗଲା, ବଡ଼ ଚାକିରି କରିଗଲା, ଲେକ୍ଚର ହେଇଗଲା, ଟିଚର ହେଇଗଲା, ବୈଜ୍ଞାନିକ ହେଇଗଲା। ପିଲା ପାଖରେ ସାଧାରଣ ମାନବିକତାର ଚିନ୍ତାଧାରା ନାହିଁ ପିଲା ପାଖରେ। ଏସବୁ ଚିନ୍ତାଧାରା ଆଉ ଦରକାର ପଡ଼ୁନାହିଁ ଆମ ପିଲାଙ୍କୁ। ତେଣୁ ପିଲା ତ ଆତ୍ମହତ୍ୟା କରି କରି ମରୁଛନ୍ତି।
ଯଦିଓ ଯେତେ ଉଚ୍ଚ ଶିକ୍ଷିତ, ସେତିକି ତାଙ୍କ ଭିତରେ ରୋଗ, ଟଙ୍କାର ରୋଗ, ଶାରୀରିକ ରୋଗ, ମାନସିକ ରୋଗ। ମାନସିକ ରୋଗୀ ଦୁନିଆର ସବୁଠୁ ଅଧିକା ମାନସିକ ରୋଗ ଭାରତର ବର୍ତ୍ତମାନ ଅଛନ୍ତି। ମେଣ୍ଟାଲ ହସ୍ପିଟାଲ ଯଦି କେଉଁଠି ଅଛି ମୁଁ ଜାଣିନି, ଛୋଟ ମୋଟ କେଉଁଠି କ'ଣ ହସ୍ପିଟାଲ ଥାଇପାରେ, ମୋର ଏତେ ଧାରଣା ନାହିଁ। ମେଣ୍ଟାଲ ହସ୍ପିଟାଲ, ମେଣ୍ଟାଲ ଟର୍ଚର, ମାନସିକ ଚାପ, ମାନସିକ ବିକାରଗ୍ରସ୍ତ ଲୋକଙ୍କର ସଂଖ୍ୟା ଆଉ ଭାରତରେ କମି ନାହିଁ। ଗୃହିଣୀ, ପିଲା ଛୁଆ ସମସ୍ତେ, ସମସ୍ତଙ୍କୁ ମେଣ୍ଟାଲ ପ୍ରେସର ଲାଗିଛି। ମେଣ୍ଟାଲ ପ୍ରେସରରେ ସମସ୍ତେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ସମସ୍ତଙ୍କୁ ମେଣ୍ଟାଲ ପ୍ରେସର ଘାରିଛି। ଚାକିରି ମେଣ୍ଟାଲ ପ୍ରେସର, ପାଠପଢ଼ାରେ ମେଣ୍ଟାଲ ପ୍ରେସର, କିଛି କରି ଦେଖେଇବା, କିଛି ହେବା, ମାନେ ଏଇଟା ନିଜ ପାଇଁ ଯେତିକି ନୁହଁ, ଅନ୍ୟକୁ କରି ଦେଖେଇବା, ଅନ୍ୟ ଆଗରେ ପ୍ରମାଣ କରିବା, ଏଇସବୁ ନିଜକୁ ଗୋଟେ ପ୍ରୁଭ୍ କରିବା, ଏଇ ଝୁଙ୍କଟା ଲୋକଙ୍କ ଭିତରେ ବେଶୀ ମାତିଛି। ନିଜ ନିଜ ପାଇଁ ଯେତିକି ଆମେ ନ କରୁଛନ୍ତି କି ନ କରୁଛନ୍ତି, କରୁଛନ୍ତି କି ନ କରୁଛନ୍ତି, ଅନ୍ୟମାନଙ୍କ ଆଗରେ ଦେଖେଇବାର ଅଛି, ଆମେ ପ୍ରମାଣ କରିବାର ଅଛି ନା ଆମେ ସେ ଆମେ ଇୟା ଲୋକଙ୍କ ଆଗରେ ଆମେ ପ୍ରମାଣ କରିବାକୁ ପଡ଼ିବ ଯେ ଆମେ ବି हम किसी से कम नहीं। ଏ ଯେଉଁ ଠିକ୍ ଅଛି, ପଜିଟିଭ୍ ସେନ୍ସରେ ଏଇଟା ଠିକ୍ ଅଛି, हम किसी से कम नहीं, କିନ୍ତୁ କମ୍ପିଟିଟିଭନେସ୍ରେ, ପ୍ରତିଯୋଗିତାମୂଳକ ଭାବରେ ଯଦି ଆମେ ଜିନିଷଟାକୁ ବୁଝିବା, हम किसी से कम नहीं ବୋଲିକିରି, ସେଟା କେତେ ସାଂଘାତିକ ହେବ, କେତେ କ'ଣ କୁହନ୍ତି ତାକୁ, କେତେ ଆତ୍ମଘାତୀ ହେବ, ସେଟା ଚିନ୍ତା କରାଯାଏ, ଚିନ୍ତା କରିବାର କଥା। ଲୋକ ପିଲାଙ୍କୁ ଖାଲି ଆଜି କମ୍ପିଟେଟିଭ୍ ମାତିଛନ୍ତି ସବୁ, ଖାଲି ପ୍ରତିଯୋଗିତାମୂଳକ। ତାଙ୍କ ଘର ପିଲା ସିଆ ହେଇଗଲା, ତାଙ୍କ ଘର ପିଲା ଝିଅ ସିଆ ହେଇଗଲା। ଆମ ପିଲା କ'ଣ, ଆମ ପିଲା ଭିତରେ କ'ଣ ଅଛି, ଖୁଣ ଅଛି କି ଗୁଣ ଅଛି, ସେଟା ଆମ ପ୍ୟାରେଣ୍ଟସ୍କୁ ଆଖିକି ଦେଖାଯାଉନି। ତାଙ୍କ ଘର ପିଲା ପରା 90% ହେଲା, ତାଙ୍କ ଘର ପିଲା ପରା ଏତା କରିଦେଲା, ତାଙ୍କ ପିଲା ସେୟା କରିଗଲା, ସେ ରନିଂରେ ଫାଷ୍ଟ ହେଲା, ସିଙ୍ଗିଂରେ ଫାଷ୍ଟ ହେଇଗଲା, ଡ୍ୟାନ୍ସିଂରେ ଫାଷ୍ଟ ହେଇଗଲା, ମ୍ୟାଥରେ ଫାଷ୍ଟ କରିଗଲା। ଆମ ପିଲାଙ୍କ ଭିତରେ ଥିବା ଗୁଣ ଆଉ ଆମ ପିଲାଙ୍କ ଥିବା ଗୁଣ ଖୁଣ ଆମକୁ ଦେଖାଯାଉନି। ତାଙ୍କର ସିଆ ହେଇଗଲା, ତାଙ୍କର ଏଇଆ ହେଇଗଲା। ପିଲାଙ୍କୁ ଯଦି ଗଢ଼ିବାର ଅଛି, 25-30 ବର୍ଷ ଥିଲା, ଯାହା ଜୀବନଶୈଳୀ ଥିଲା କି ଯାହା ଆମର ଚିନ୍ତାଧାରା ଥିଲା, ଯାହା ଆମେ ଛୋଟିଆ ମାଷ୍ଟର ଚାକିରି ଗୋଟେ ହେଇଗଲେ ଆମେ ବଡ଼ ବୋଲି ଭାବୁଥିଲୁ। ପ୍ରାଇମେରୀ ସ୍କୁଲ ଟିଚର ଗୋଟେ କି ହାଇସ୍କୁଲ ଟିଚର ଗୋଟେ ହେଇଗଲେ ଏ ବାପା ଭାରି ବଡ଼, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ ତାଙ୍କର କ'ଣ ଅସୁବିଧା। ଆଜିକାଲି ଗୋଟେ ବଡ଼ ବଡ଼ OAS IAS ହେଇଗଲେ ମଧ୍ୟ ସେଥିରେ ଆତ୍ମତୃପ୍ତି ନାହିଁ। ଗୋଟେ ଗୋଟେ ଗୁଡ଼ା IAS IPS officer ମାନସିକ ବିକାରଗ୍ରସ୍ତ, ମଦ ପିଇକି ଶୋଉଛନ୍ତି ରାତିରେ। ସେମାନେ ବିବାହ ଜୀବନଶୈଳୀ, ସେମାନଙ୍କର ଚାକିରି କ୍ଷେତ୍ର, କର୍ମକ୍ଷେତ୍ର, ମେଣ୍ଟାଲ ଟର୍ଚର, ଏମିତିରେ କ'ଣ ତୁମେ IAS IPS ମାତୁଛ, କ'ଣ ଡାକ୍ତର ଇଞ୍ଜିନିୟର ଦେଖୁଛ ତମେ? ବଡ଼ ବଡ଼ ଲୋକଙ୍କର ମାନସିକ ପରିପକ୍ୱତା ଆସୁନି ପରା। ସେ ବିଭିନ୍ନ ପ୍ରକାର ଟର୍ଚର, କାହାର ବୈବାହିକ ଜୀବନରେ ବିଶୃଙ୍ଖଳା, କାହାର ଚାକିରି କର୍ମକ୍ଷେତ୍ର ଜୀବନରେ ବିଶୃଙ୍ଖଳା, ପାରିବାରିକ ଜୀବନରେ ବିଶୃଙ୍ଖଳା। ଆମେ ଆଉ ନିଜକୁ ତିଆରି କରିବା ପୂର୍ବରୁ ଆମେ ଗୋଟେ ବଡ଼ ଲୋକ ହେବା। ବଡ଼ ଲୋକ ହେବା ଆଗରୁ ପ୍ରଥମେ ଭଲ ଲୋକ ହେବା। ଏଇ ଚିନ୍ତାଧାରା କାହା ପାଖରେ ନାହିଁ ଆଜି ଡେଟ୍ରେ। ଆମେ ଭଲ ଲୋକ ହେବା, ଭଲ ଲୋକ ଚୁଲିକି ଯାଉ ଭାଇ, ଭଲ ହେଲେ କ'ଣ ମିଳିବ? ବଡ଼ ହେବାର ଅଛି ଆମେ, ବଡ଼ ବଡ଼ ଚାକିରି, ବଡ଼ ଗାଡ଼ି, ବଡ଼ ଘର, ବଡ଼ ବଙ୍ଗଳା, ବଡ଼ ଟଙ୍କା, ବଡ଼ ସବୁ ବଡ଼ ଆଗା ଆମର ହେବାର ଅଛି। ସେ ଥ୍ରୀ ଇଡ଼ିୟଟ୍, ସେ ଆମର ଆର୍ କେ ମାଧବନ କି ଆର୍ ମାଧବନ କହିଲା ଭଳିଆ, मेरा छोटा गाड़ी होगा, छोटा घर होगा, पर मैं खुश रहूँगा। ଆମକୁ କମ୍ପାରେଟିଭଲି ମୋ ସାଙ୍ଗ 5 ଲକ୍ଷ ଟଙ୍କା କାର୍ କିଣିଲା, ମୁଁ ଗୋଟେ ବି ଗୋଟେ କିଣିବି। ମୋ ପଡ଼ିଶା ଘର ଲୋକ 50,000 ଟଙ୍କା ସୁନା କିଣିଲା, ମୁଁ ବି କିଣିବି। ସିଏ ହାର କଲା, ସିଏ ମାଳି କଲା, ସିଏ କ'ଣ ଯେ ବିଭିନ୍ନ ପ୍ରକାର ସୁନା ଗହଣା ଗଡ଼େଇଲେ, ଆମେ ବି ଆମ ସ୍ତ୍ରୀକି ପିନ୍ଧେଇ ଗଡ଼େଇ ପିନ୍ଧେଇବା। ଏଇସବୁ ମାନସିକତା ଛାଡ଼ିବାକୁ ପଡ଼ିବ। ଆମେ ଭଲ ହେବା। ତେଣୁ ଶାସ୍ତ୍ର କହିଲା, ଯିଏ ଭଲ ହେବାକୁ ନାସ୍ତି କରେ, ସିଏ ମହାନ ହେବାକୁ ମଧ୍ୟ ନାସ୍ତି କରେ। ଯିଏ ଭଲ ହେବାକୁ ନାସ୍ତି କରିଦେଉଛି, ମୁଁ ଭଲ ହେବି ନାହିଁ, ଖାଲି ବଡ଼ ଆଗା ହେବି, ସେ ବଡ଼ ହେବ ନାହିଁ କି ବଡ଼ ହେବାରେ ବି ତାର କିଛି ସାର୍ଥକତା ନାହିଁ। ବଡ଼ ହେଲେ ବି ସେ ବଡ଼ର ମହତ୍ଵ ପୁଣି ସେ ବୁଝିପାରିବ ନାହିଁ। ପିଲାଙ୍କୁ ଖାଲି ଲାଗିଛି ବଡ଼ ହେବାର ଅଛି, ଆମେ ଗୋଟେ IAS OAS ହେବା, ଆମେ ଡାକ୍ତର ଇଞ୍ଜିନିୟର ହେବା, ଆମେ ବୈଜ୍ଞାନିକ ହେବା, ଆମେ ବଡ଼ ନେତା ହେବା, ଆମେ ଓହୋ ବଡ଼ ଛୋତା ହେବା, ଜୋତା ହେବା, ଲକ୍ଷେ ଟଙ୍କାର କ'ଣ ଯେ ଡ୍ରେସ୍ ପକାଇବା, ଏତା କରିବା, ସେତା କରିବା, ପିକନିକ୍, ଖାଲି ବଡ଼, ଖାଲି ଉପଭୋକ୍ତାବାଦରେ ଜୀବନ ବଞ୍ଚୁଛନ୍ତି। ସେଇଟା ହିଁ ଜୀବନର ଗୋଟେ ସାର୍ଥକତା ବୋଲି ଭାବିଛନ୍ତି। ତେଣୁ ଯେତିକି କମ୍ ଆବଶ୍ୟକତା ଭିତରେ ଆପଣ ବଞ୍ଚିବେ, ଆପଣ ସେତିକି ସୁଖୀ ରହିବେ। ପ୍ଲାଟୋ କହିଛନ୍ତି, ଆପଣ ଯେତିକି କମ୍ ଆବଶ୍ୟକତା ଭିତରେ ବଞ୍ଚିବେ, ଆପଣଙ୍କୁ ଯେତିକି ନିଡ୍ ସବୁ କମ୍ ହେବ, ଆପଣ ଗ୍ରିଡ୍ ଯେତିକି କମ୍ ହେବ ସେତିକି କମ୍ ହେବ, ଆପଣ ଆବଶ୍ୟକତା ଯେତିକି କମ୍ ହେବ ସେତିକି ଆପଣ ଖୁସି ରହିବେ। ଆଜି ଡେଟ୍ ଆବଶ୍ୟକତା କହିଲେ ନ ସରେ।
ତେଣୁ ବୁଝିବାକୁ ଟାଇମ୍ ଲାଗୁଛି। ବୁଝିବେ ଆଉ କ'ଣ? ସମସ୍ତ ଲାଗିଛି ଗୋଟେ ବଡ଼ ଚାକିରି କରିବା, ବଡ଼ ଘର କରିବା। ଓହୋ, ଛୋଟ ଅଳ୍ପରେ ଆଉ କିଛି ନାହିଁ, ଅଳ୍ପରେ ସନ୍ତୁଷ୍ଟ। ତେଣୁ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଆମର କାମନା ଆଉ କହିଲେ ନ ସରେ। କାମନା କହିଲେ ନେଗେଟିଭ୍ ଆଡ଼କୁ ନିଅନ୍ତୁ, ସେ କାମନା ବି ଆଜିକା ଡେଟ୍ରେ ବହୁତ ଅଧିକା। ଶାରୀରିକ କାମନା, ସାଂସାରିକ କାମନା, ଆର୍ଥିକ କାମନା, ଟଙ୍କାର କାମନା, ସବୁ ଜିନିଷରେ ଆଶା, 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 ଆଶା। ତେଣୁ ଗୀତ ଗୋଟେ ଅଛି ଯେ କୁମାର ବାପୀଙ୍କର, ଆଶା ଅସୁମାରୀ, ଇଚ୍ଛା ଅସୁମାରୀ ନା ଆଶା ଅସୁମାରୀ, ଯାଏ ମରି ମରି, ଜିଇଁବାଟା ଲାଗି ବ୍ୟର୍ଥ। ନିଜେ ମରି ନିଜେ କଷ୍ଟ ପାଇ ଅବା କଷ୍ଟ ଦେଇ ଜିଇଁବାରେ ନାହିଁ ଅର୍ଥ ବୋଇଲା ଭଳିଆ କଥା। ଏ ଦୁନିଆରେ କ'ଣ ଅର୍ଥ ଅଛି କହିଲେ? ଟଙ୍କା କମେଇଲେ ଅର୍ଥ ଅଛି, ଚାକିରି କଲେ ଅର୍ଥ ଅଛି, ଧନ କମେଇଲେ ଅର୍ଥ ଅଛି, ବଡ଼ ଚାକିରି କଲେ ଅର୍ଥ, କିଛି ଅର୍ଥ ନାହିଁ ଏଥିରେ। ଈଶ୍ୱରଙ୍କୁ ପାଇଲେ ଆପଣ ମହାଶୂନ୍ୟ ହେବେ, ଈଶ୍ୱରଙ୍କୁ ନ ପାଇଲେ ଆପଣ ସର୍ବଶୂନ୍ୟ ହେବେ। ତେଣୁ ଆମର ରାଷ୍ଟ୍ରପତି ମ୍ୟାଡ଼ାମ୍ ଥରେ କହୁଥିଲେ କେଉଁଟେ ଗୋଟେ ସ୍ପିଚ୍ରେ, ମୋର ମନେ ପଡ଼ୁନି, କହିଲେ ଜୀବନଟା ଗୋଟେ ପିଆଜ ଭଳି, ଖୋଲି ଖୋଲି ଗଲେ ସବୁ ଭିତରେ ଫମ୍ପା ହେବା, ଶୂନ୍ୟ, କିଛି ନାହିଁ, ଶୂନ୍ୟ, ସବୁ ଶୂନ୍ୟ। ତେଣୁ ଆପଣ ଈଶ୍ୱରଙ୍କୁ ପାଇଲେ ଆପଣ ବୁଝିଯିବେ ମହାଶୂନ୍ୟ, ଖାଲି ମହାଶୂନ୍ୟ। ନିଜକୁ ଶୂନ୍ୟ କରିବାର ଅନ୍ୟ ନାମ ହିଁ ଆଧ୍ୟାତ୍ମିକତା। ଆପଣ ନିଜକୁ ଜିରୋ ନ କଲେ ଗ୍ରାଭିଟି କ'ଣ ଯେ ଆପଣ ତଳକୁ ପଡ଼ିବେ କେମିତି, ଆପଣ ଉପରକୁ ଉଡ଼ିବେ କେମିତି? ଯେତେ ଆପଣ ୱେଟ୍ ଅଧିକା ରହିବ, ସେତେ ଆପଣ ଉପରକୁ ଉଡ଼ି ପାରିବେନି। ଏଇଟା ବିଜ୍ଞାନ ଭାଷାରେ କୁହାଯାଏ। ଆପଣଙ୍କର ଓଜନ ଯେତେ ଅଧିକା ହେବ, ଆପଣ ସେତିକି ତଳକୁ ଖସିବେ, ଆଉ ଯେତେ ହାଲୁକା ହେବେ, ଆପଣ ସେତେ ଉପରକୁ ଉଠିବେ। ତେଣୁ ଆଧ୍ୟାତ୍ମିକତାରେ କୁହାଯାଏ, ନିଜକୁ ଶୂନ୍ୟ କରିବାର ଅନ୍ୟ ନାମ ହିଁ ଆଧ୍ୟାତ୍ମିକତା। ଈଶ୍ୱରଙ୍କୁ ପାଇଲେ ଆପଣ ମହାଶୂନ୍ୟ ହେବେ, ଈଶ୍ୱରଙ୍କୁ ନ ପାଇଲେ ଆପଣ ସର୍ବଶୂନ୍ୟ ହେବେ। ସବୁ ପାଇଛନ୍ତି, କିନ୍ତୁ କିଛି ପାଇନାହାନ୍ତି, ଅସଲ ଜିନିଷଟା ପାଇନାହାନ୍ତି। ତେଣୁ ବାଇବେଲ ଗୋଟେ କଥା ଲେଖା ହେଲା, ସର୍ବଜଗତ ଲାଭ କରି ମଧ୍ୟ ଯଦି ଆପଣ ନିଜ ଆତ୍ମା ହରାଇଲେ, ତାପରେ ଲାଭ କ'ଣ ରହିଲା ଆପଣଙ୍କର? ଆପଣ ସବୁ ଜିନିଷ। ତେଣୁ ଆଲେକ୍ଜାଣ୍ଡର ଗୋଟେ କଥା କହିଲେ, ଆଜ୍ଞା ମୁଁ ଖାଲି ହାତରେ ଆଇଛି, ଖାଲି ହାତରେ ଯିବି। ମୁଁ କହୁଥିଲି ବା ଗତ ଥର ଗୋଟେ ଭିଡ଼ିଓରେ, ଗୀତରେ, ଖାଲି ହାତ ଆଏମ୍, ଖାଲି ହାତ ଯାଏଙ୍ଗେ। ମୋ ଦୁଇଟା ହାତ ଭାଇ ସବୁଧାରେ ଖୋଲା ରଖିଦେବ, ମୁଁ କିଛି ନେଇକି ଆସୁନି, କିଛି ନେଇକି ଯାଇପାରିବିନି। ଆଲେକ୍ଜାଣ୍ଡର ବିଶ୍ୱ ବିଜୟୀ, ଏ କଥା କାହାକୁ ଜଣା ନା ଅଛପା ଅଛି। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ହାତ ଦୁଇଟା ଖୋଲା ରଖିକି କହିଦେଲେ, ଭାଇ ମୁଁ କିଛି ନେଇକି ଯାଉନି ଦୁନିଆ। ବିଶ୍ୱ ବିଜୟୀ, କିନ୍ତୁ ବିଶ୍ୱ ବିଜୟୀ। ସମସ୍ତଙ୍କୁ ଲାଗିଛି ଧନର ମୋହ, ଟଙ୍କାର ମୋହ, ଚାକିରି ହୋ, କିଛି କଥା ନାହିଁ। ଯିଏ ଯାହା କରିବାକୁ ଆସେ ସେୟା ହେବ। କିଏ ଜଣେ ଭାରି ବଡ଼ ଲୋକ ଯେ କହୁଥିଲେ, ଯିଏ ଯାହା କରିବାକୁ, ଯିଏ ଗୀତ ଗାଇବ ସେ ଗୀତ ଗାଇବ ହିଁ ଗାଇବ, ଯିଏ ପାଠ ପଢ଼ିବାକୁ ସେ ଲେକ୍ଚର ହେବ, ସେ ଶିକ୍ଷକ ହେବ, ସେ ଶିକ୍ଷକ ହେବ ହିଁ ହେବ। ଯିଏ ଯାହା ହେବାକୁ ଆସେ ସେୟା ହେବ। ଈଶ୍ୱର ସମସ୍ତଙ୍କ ଡେଷ୍ଟିନି ଲେଖି ସାରିଛନ୍ତି, prescripted. Destiny has been prescripted, ପୂର୍ବ ନିର୍ଦ୍ଧାରିତ। ସବୁ ଜିନିଷ ପୂର୍ବ ନିର୍ଦ୍ଧାରିତ, କୌଣସି ଜିନିଷ ହଠାତ୍ ହେଇଯାଏନି, କୌଣସି ଜିନିଷ ଭାବୁ ଭାବୁ ଚାହୁଁ ଚାହୁଁ ହେଇଯାଏନି। ଗୋଟେ ହେଉଛି ମାନେ ଆପଣ ଭାବୁଛନ୍ତି ଚମକି, ଆରେ ଏମିତି କେମିତି? ନାଇଁ ନାଇଁ, ତା ପଛରେ ଆପଣ ରିସର୍ଚ୍ଚ କରିବେ, କହିଲେ ନ ସରେ। ସବୁ ଜିନିଷ ପ୍ରିସ୍କ୍ରିପ୍ଟେଡ଼। ମୁଁ କହୁଛି, ଆପଣ ଶୁଣୁଛନ୍ତି କି? ସବୁ ଜିନିଷ ପ୍ରିସ୍କ୍ରିପ୍ଟେଡ଼, ପୂର୍ବ ନିର୍ଦ୍ଧାରିତ। କୌଣସି ଜିନିଷ ଅଚାନକ ହଠାତ୍ ହେଇଯାଉନି, ସବୁ ଜିନିଷ। ତେଣୁ କିଏ ଗୋଟେ କହିଛନ୍ତି ଆମେ ହସିବା, ଆମେ କାନ୍ଦିବା, ଆମେ ସବୁ ଜିନିଷ ପ୍ରିସ୍କ୍ରିପ୍ଟେଡ଼, ଆମର ସବୁ ଜିନିଷ ପୂର୍ବ ନିର୍ଦ୍ଧାରିତ। ଯଦିଓ ହିନ୍ଦୁତ୍ୱବାଦୀ କିଛିଟା ଭାଗ୍ୟବାଦରେ ବିଶ୍ୱାସ କରନ୍ତି, କିନ୍ତୁ ଖ୍ରୀଷ୍ଟିଆନିଟି ଭାଗ୍ୟବାଦରେ ବିଶ୍ୱାସ କରେନି। କିନ୍ତୁ ଇନଡାଇରେକ୍ଟଲି ଖ୍ରୀଷ୍ଟିଆନିଟି ବି ଆକ୍ସେପ୍ଟ କରେ ଭାଗ୍ୟବାଦ ହିଁ ସ୍ଥିର। କାହିଁକିନା ମା ପେଟରୁ ହିଁ ଯାକୁବ ଆଉ ଏଷୌ, ଇଏ ତାର ଗୋଡ଼ ଧରିବ, ସେ ତାର ସେବା କରିବ, ଜ୍ୟେଷ୍ଠ କନିଷ୍ଠର ସେବା କରିବ, ଏଇଟା ପୂର୍ବ ନିର୍ଦ୍ଧାରିତ ହେଇଯାଇଛି। ମା ପେଟରୁ ଭାଗ୍ୟ ନିର୍ଦ୍ଧାରିତ ହେଇଯାଉଛି। ତେଣୁ କଥା ହେଉଛି, ଆପଣ ଯାହା କରିବାକୁ ଆସୁଛନ୍ତି ସେୟା କରିବେ। ତାର ଦେଖି ଆର ଦେଖି ଏଇଆ କରିଦେବି, ସେୟା କରିଦେବି, ସେମିତି ସବୁ ଭାବନା କାଢ଼ନ୍ତୁ, ମନରୁ ବାହାର କରନ୍ତୁ। ନିଜକୁ ଶୂନ୍ୟ କରିବାର ଅନ୍ୟ ନାମ ତ ଆଧ୍ୟାତ୍ମିକତା। ଆଜିକାଲି ଆଧ୍ୟାତ୍ମିକବାଦୀ ଯେଉଁମାନେ କହି ହେଉଛନ୍ତି, ସେମାନଙ୍କର ପୋଜିସନ୍ ଆଉ ସେମାନଙ୍କ ପୋଜିସନ୍ ମାନେ କ'ଣ କହିଲେ? ପୋଜିସନ୍ ନାହିଁ, ପୋଜିସନ୍, ସେମାନଙ୍କର ଯେଉଁ ଆବଶ୍ୟକତା, ସେମାନଙ୍କର ଥାଟବାଟ, ସେମାନଙ୍କ ଜୀବନଶୈଳୀ ଦେଖିଲେ ଭାରି ଆଶ୍ଚର୍ଯ୍ୟ ଲାଗେ। ସେମାନଙ୍କ ଲୋକ କ'ଣ ଶିଖିବେ? ଯୀଶୁଙ୍କର କେତେ ହଳ ଡ୍ରେସ୍ ଥିଲା ଆପଣ ଜାଣିଛନ୍ତି? ଯୀଶୁ କେମିତି ଖାଉଥିଲେ, କେମିତି ଶୋଉଥିଲେ ଜାଣିଛନ୍ତି ଆପଣ? ତେଣୁ ବାଇବଲ ଯେଉଁମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ବାଇବଲ, କିଏ ନ ଜାଣି, ସମସ୍ତେ ଜାଣିଛନ୍ତି। ବାଇବଲରେ ପ୍ରଥମରୁ ହିଁ ଲେଖା ହେଲା, ଯୀଶୁ ଜନ୍ମ ହେଲେ ଗୁହାଳ କୁଣ୍ଡରେ। କେଉଁଠି ଜନ୍ମ ହେଲେ? ଗୁହାଳ କୁଣ୍ଡରେ। ଗୋରୁ ଗୁହାଳ କି ଛେଳି ଗୁହାଳ କି ଘୋଡ଼ାଶାଳ, ସେଗୁଡ଼ା ଅଲଗା କଥା। ସିଏ ଜନ୍ମ ହେଲେ ଗୋରୁ ଗୁହାଳରେ, ଗୋଶାଳରେ, ଗୁହାଳ କୁଣ୍ଡରେ ଜନ୍ମ ହେଲେ। ଗୁହାଳ କୁଣ୍ଡ, କୁଣ୍ଡ ଏବେ ଅବିକା ପିଲାମାନଙ୍କର କୁଣ୍ଡ ଆଉ ଦେଖା ନଯାଏ, ଏହା ଜାଣିବେନି। କୁଣ୍ଡ କହିଲେ କିଏ ଜାଣିବେନି। ମୋ ଆଖିରେ ଅବଶ୍ୟ ପଡ଼ିଛି। କୁଣ୍ଡ କହିଲେ ତାରେ ପେଜ ତୋରାଣି ପକାଯାଏ, ଗାଈ ଗୋରୁ ସବୁ ପିଅନ୍ତି।
ଗୋରୁ ଗୁହାଳ ବା ଗୋଶାଳାରେ ବା ଗୁହାଳ କୁଣ୍ଡାରେ ଯୀଶୁ ଜନ୍ମ ହେଲେ। ଜନ୍ମ ହେଲେ ରାଜାଧିରାଜ, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ସର୍ବସୃଷ୍ଟିର ସୃଷ୍ଟିକର୍ତ୍ତା ଯୀଶୁ ନିଜେ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ତାଙ୍କର ଦ୍ୱିତୀୟ କଥା, ତାଙ୍କୁ ଟ୍ୟାକ୍ସ ଦେବା ପାଇଁ ପକେଟରେ ପଇସା ନଥିଲା। ପିତରକୁ ଗଲେ, ଭାଇ ଯା ମାଛଟା ଧର, ମାଛ ପାଟିରୁ ଗୋଟେ ଟଙ୍କା କି ଯାହା ବି କଏନ୍ଟେ ପାଇବ, ମୁଦ୍ରାଟେ ପାଇବ, ସେଇଟା ନେଇକିରି ଇନକମ୍ଟା ବା ଟ୍ୟାକ୍ସ ଦେବ, କର ଦେବ। ଯୀଶୁ ମାଗି ଆଣିଥିବା ଗଧ ଉପରେ ବସିଲେ। ଗୋଟେ ଆରେଞ୍ଜମେଣ୍ଟ କରାଯାଇ, ଆରେଞ୍ଜ କରାଯାଇଥିବ, ଯୋଗାଡ଼ କରାଯାଇଥିବ, ଘରେ ତାଙ୍କର ପ୍ରଭୁ ଭୋଜ ହେଲା ସବୁ। ସେ ମୁଁ ଗରିବ, ସେ କହିଲେ ପରା, ମୁଁ ଧନୀ ହେଲେ ମଧ୍ୟ ଗରିବର ଜୀବନ କାଟିଲେ ସେ। ଆଜି ଏଠାରେ ଆମ ଧନ ଉପରେ ବେଶୀ ଚିନ୍ତା, ବେଶୀ ଖାଇବା ପିନ୍ଧିବା, କିଛି କମି ନାହିଁ କାହା ପାଖରେ। ଅଳ୍ପରେ ସନ୍ତୁଷ୍ଟି ହେବା ଚିନ୍ତାଧାରା କାହା ପାଖରେ ନାହିଁ। ଦିଲ ମାଗେ ମୋର ବୋଲେ ଗୋଟେ ହେଲେ ଆଉ ଗୋଟେ, ଗୋଟେ ହେଲେ ଆଉ ଗୋଟେ, ଏ ତା ଚଳିବ, ସେ ଚଳିବ, ସରୁ ତ ନାହିଁ। ଆମ ଲୋକଙ୍କୁ କୌଣସି ଜିନିଷ ଅଣ୍ଟୁ ନାହିଁ। ଖାଇଲେ ତ ନଈବାଲି ସରେ ବୋଲି କୁହାଯାଏ। ଖାଇଲେ ନଈବାଲି ସରେ। ଖାଇବାରେ ଲୋକଙ୍କର ଆଜି ହେଳା। ଦିନ ତମାମ ସକାଳ 6ରୁ 5ରୁ 7 ଖାଉଛନ୍ତି ଯେ ରାତି 11-12 ପର୍ଯ୍ୟନ୍ତ ଖାଉ ଏକା ଥିବେ ସବୁ, ଘଣ୍ଟାକୁ ଖାଉଥିବେ ସବୁ। ଏ ଗାନ୍ଧୀ ମଧ୍ୟ ଖାଇବା ଉପରେ ଗୋଟେ ବଢ଼ିଆ ଆର୍ଟିକଲ ଲେଖିଛନ୍ତି, ମୋର ମନେ ପଡ଼ୁନି। ମାନେ ଦିନ ସାରା ଯଦି ମ୍ୟାକ୍ସିମମ୍ 3 ଥର ଖାଇବ, ଦିନକୁ ଯଦି 6 ଥର ଖାଇବ, ଏଇଟା ତ ସମୟ ନଷ୍ଟ। ଦ୍ୱିତୀୟରେ ଇତ୍ୟାଦି କଥା ଅଛି, ତାର ଶାରୀରିକ କଥା ଅଛି, ସେ ହଜମ କଥା ଅଛି, ଦୁନିଆ କଥା ଅଛି। ସେ ଖାଇବା ଉପରେ ମୁଁ କହୁନି। ଖାଇବା ପତ୍ର କ'ଣ, ରାତି ଆପଣ 6:30 5 ସୁଦ୍ଧା ଆପଣଙ୍କର ଡିନର ହେଇଯିବା ଦରକାର, ମ୍ୟାକ୍ସିମମ୍ 7 ସୁଦ୍ଧା। ଟିକେ ଆପଣ ମନେ କରନ୍ତୁ ତ, ପୂର୍ବଜ ଲୋକମାନେ କେମିତି ଖିଆପିଆ କରୁଥିଲେ। ରାତି 7 ସୁଦ୍ଧା ଖାଇକି ଶୋଇପଡ଼ନ୍ତି। ରାତି ଯାକ ଡାଇଜେସନ୍ ଯେଉଁ ହେବ, ତାର ପ୍ରକ୍ରିୟାଟା ତା ପୂର୍ବରୁ ହେଇଯିବ। 8 ଘଣ୍ଟା 9 ଘଣ୍ଟା କମ୍ପ୍ଲିଟ୍ ଦରକାର। କାହିଁକିନା ଆମେ ଶାରୀରିକ ବିନା ପରିଶ୍ରମରେ ରାତି ଖାଇକି ଶୋଇପଡ଼ିଲେ ହଜମ କେମିତି ହେବ? ହଜମ କେମିତି ହେବ? ଦିନ ତମାମ ଖାଉଥାଉ ଆମେ, ଦିନ ତମାମ ଖାଉଥାଉ। ଆଉ ତ ଭେଳିକି ଭେଳି ମାର୍କେଟରେ, ବଜାର ବାଜାରରେ ସବୁ ଜିନିଷ ମିଳୁଛି, ଘରକୁ ଆଣିକି ଯାଚୁଛନ୍ତି ଲୋକ। ଏ ପାଉରୁଟି ନିଅ, ମୁଢ଼ି ନିଅ, ବିସ୍କୁଟ ନିଅ, ଆଇସ୍କ୍ରିମ୍ ନିଅ, ସବୁ ଜିନିଷ ଯାଚୁଛନ୍ତି। 24 ଘଣ୍ଟା ପାଟି ଚାଲିଲେ କ'ଣ ହୁଏ? ଆମ ପିଲାଙ୍କୁ ତ 24 ଘଣ୍ଟା ଖୋଇବା ଶିଖେଇ ଦେଇଛୁ ଆମେ। ଖାଇଲେ ପୁଣି ନଈବାଲି ସରେ। ଖାଇବାର ଗୋଟେ ଲିମିଟ୍ ଅଛି, ଯେତିକି ଦରକାର ସେତିକି ଖିଆଯାଏ। ତେଣୁ ସେ ସାଇନ୍ସ କହୁଛି ଏକ ତୃତୀୟାଂଶ ପାଣି ଆଉ କିଛି ତୃତୀୟାଂଶ ଖାଦ୍ୟ। ତାର ଗୋଟେ ଭାଗମାପ ଅଛି, କେତେ ଖାଇବ, କେତେ ପାଣି ପିଇବ, ଇତ୍ୟାଦି କଥା ଅଛି। ଶରୀରର ସବୁଠୁ ଅଧିକା ଅଂଶ ହେଉଛି ଜଳୀୟ ଅଂଶ, 70%, 70 70 75% ଜଳ ଅଂଶ, ଜଳୀୟ ଅଂଶ। ଏମିତିରେ ବି ଭାରତ ଗ୍ରୀଷ୍ମ ପ୍ରଧାନ ଦେଶ, ଆମକୁ ତେଣୁ ଅଧିକା ପାଣି ପିଇବା ଦରକାର, ସ୍ୱାସ୍ଥ୍ୟ ପାଇଁ ଭଲ। ପାଣିରେ ହିଁ ସଂସାର, ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ଆଉ ପାଣିରେ ହିଁ ଚାଲିଛି ସବୁ। ପାଣିର ଘୋର ସମସ୍ୟା, ମୁଁ କହୁଥିଲି ପରା ଗଲା ଭିଡ଼ିଓରେ, ପାଣିର ଘୋର ସମସ୍ୟା। ବର୍ଷା ନାହିଁ ଏ ବର୍ଷ। ଏ ବର୍ଷ ଆମ ଅଞ୍ଚଳରେ ଏତେ ବର୍ଷା ନାହିଁ। ଓଡ଼ିଶାରେ ବି ପ୍ରାୟତଃ କାଁ ଭାଁ କେଉଁଠି କେମିତି ଟିକେ ଅଧିକା ବର୍ଷା, କୋରାପୁଟ, ମାଲକାନଗିରି ଯାହା ବନ୍ୟା ବାତ୍ୟା ହେଲେ। ଏବେ ଆହୁରି ପୁଣି 24-25ରେ ବର୍ଷା ଆସିବ ଆନାଉନ୍ସମେଣ୍ଟ କରୁଛି। ବର୍ଷା ନାହିଁ, ବନ୍ୟା ନାହିଁ, ପାଣି ବହୁତ କମ୍, ବର୍ଷା ନାହିଁ, ବିଲମାଳରେ ପାଣି ନାହିଁ, ଶସ୍ୟ ଫସଲ ହେଉନି। କାହିଁ ମୁଁ ସବୁଆଡ଼େ ଦେଖୁଛି ମକା ସବୁ, କାହିଁ କେଉଁଟା କାଖେଇବା କଥା କହୁଛନ୍ତି। ଆମ ଗାଉଁଲି ଭାଷାରେ କାଖ, ଗୋଟେ ମକା କାଖେଇନି, ଖାଲି ଗଛ ଗୁଡ଼ା ଠିଆ ଠିଆ ହେଇକି ଅଛି, ଆଉ କିଛି ନାହିଁ। ବଜାର ବାଦ ଆମକୁ ବେଶୀ କହୁଛି କିଣି କିଣି ଖାଅ, ଖାଲି କିଣି କିଣି ଖାଅ, ଖାଇବା ପିନ୍ଧିବା ଖାଲି ଏ ସାରାମ ଜୀବନ ହିଁ ଆମର ଉପଭୋକ୍ତାବାଦ, ବଜାରବାଦ ଆମକୁ ମାରି ଖାଉଛି। ଏଇଥିରେ ଆମେ ଋଣଗ୍ରସ୍ତ ହେଉଛନ୍ତି। ସିଏ ପିନ୍ଧିଲା, ସିଏ କଲା, ତାଙ୍କର ଘର ଟିଭି ଆଇଲା, ଆମ ଘର ଫ୍ରିଜ୍ ନାହିଁ, ତାଙ୍କ ଘର କୁଲର ଆଇଲା, ଆମର ଘର ବାଇକ୍ ନାହିଁ, ଆମର ଘର କାର୍ ନାହିଁ, ଏତାର ଜୀବନ ଗଲା। ଆମେ ନିଜର ଭବିଷ୍ୟତ ସିନା ତିଆରି କରିବା ବୋଲି ପାଠଶାଠ ପଢ଼ୁଛନ୍ତି, କିନ୍ତୁ ସେଟା ମୂଳ ଲକ୍ଷ୍ୟ ହେଉଛି ପାଠଶାଠ ପଢ଼ିବା, ବଡ଼ ଚାକିରି କରିବା, ବଡ଼ ଘର କରିବା, ବଡ଼ ଚାକିରି। ଏଇ ଯେଉଁ ଉପଭୋକ୍ତାବାଦର ଜୀବନ କେଉଁଠି ନା କେଉଁଠି ଭିତରେ ମାନସିକ ସଂଗୁପ୍ତ ଆମର ଗୋଟେ ଭାବ ଅଛି, ଆମେ କିନ୍ତୁ ଗୋଟେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା, ସେଇଟା ହିଁ ଆମର ଇଚ୍ଛା। ଭଲ ସେଟଲମେଣ୍ଟ ହେବା, ଭଲ ଖାଇବା ପିନ୍ଧିବା, ସେଇଟା ହିଁ ଆମର ଇଚ୍ଛା, ମାନେ ଭିତରେ ଉଦ୍ଦେଶ୍ୟଟା ଆମର ସେଇଆ, ମୁଁ ଯାହା ଅନୁମାନ କରୁଛି। ବଞ୍ଚିବା ପାଇଁ ବେଶୀ କିଛି ଦରକାର ବୋଲି ମୁଁ କାହିଁ ଭାବେନି। ଘର ଖଣ୍ଡେ ଥିଲେ ଢେର, ପିନ୍ଧିବାକୁ କ'ଣ ଦୁଇ ଚାରି ହଳ ଡ୍ରେସ୍ ଥିଲେ ସେଇ ଢେର, ଖାଇବା ଗୋଟେ ମାସକୁ କିଛି ଗୋଟେ ଛୋଟ ମୋଟ କାମ କରିକିରି। ଏବେ ଅବଶ୍ୟ କିଛି ଖରାପ ଭାବି କ୍ଷମା କରିବି, ଦରଦାମ ଟିକେ ଏବେ ବଢ଼ିଯାଇଛି ପରିବାପତ୍ର ଜିନିଷପତ୍ରର, କାହିଁକିନା ଚାଷବାସ ନାହିଁ, ବର୍ଷା ନାହିଁ, ଡିମାଣ୍ଡ ବଢ଼ୁଛି, ରେଟ୍ ବଢ଼ୁଛି, ଉତ୍ପାଦନ ସେଇ ପରିମାଣରେ ହେଉନି, ତେଣୁ ସରକାର ବି କ'ଣ କରିବେ? ତେଣୁ ବଞ୍ଚିବା ପାଇଁ କିଛି ବଡ଼ କଥା ହେବନି। ବଞ୍ଚିବାଟା କି ଜଣେ ଆମର ଗୋଟେ ଦିଗ୍ଗଜ ଲୋକ କହନ୍ତି, ବଞ୍ଚିବାଟା is not ଏତେ ଡିଫିକଲ୍ଟ ନାହିଁ କି ଏତେ ସହଜ ବି ନାହିଁ, ବଞ୍ଚି ହେବ। କିନ୍ତୁ ଆମ ଲୋକ ଜୀବନଟାକୁ ସେତିକି କମ୍ପ୍ଲିକେଟେଡ଼ କରୁଛନ୍ତି, they don't know how to manage the life. ଲୋକ ଜାଣିନାହାନ୍ତି କେମିତି ମ୍ୟାନେଜ୍ କରାଯାଏ ଜୀବନକୁ। ମୁଁ ତେଣୁ ଗୋଟେ ଭିଡ଼ିଓରେ କହୁଥିଲି, ବଞ୍ଚିବା ବି ମଧ୍ୟ ଗୋଟେ କଳା, ସେଟା କେଉଁ ବହିରେ ଲେଖା ହୁଏନି।
କେମିତି ବଞ୍ଚିବାର କଳା। ଏଇ ଯେମିତି ଆର୍ଟିକାଲ ମୁଁ ପଢ଼ୁଥିଲି, କେମିତି ଯୋଗାଡ଼ କରିବାକୁ ହୁଏ, ଗଛ ଚଢ଼ିବା, ଖାଦ୍ୟ ଆଶ୍ରୟସ୍ଥଳ ତିଆରି କରିବା, ଜଳାଇବା, ଆଉ ପୁଣି ଖାଦ୍ୟ ଯୋଗାଡ଼ କରିବା। ହଁ, ଜଙ୍ଗଲରେ ଯାହା ମିଳେ ତାର ସାହାଯ୍ୟରେ ନିଆଁ ଜଳାଇବା, ଆଶ୍ରୟସ୍ଥଳ ତିଆରି କରିବା, ଶିକାର କରିବା, ଗଛ ଚଢ଼ିବା, ପହଁରିବା ଆଦିରେ ସେଇ ଯୁବକ ଥିଲା। ସେ ଯୁବକ ସେଇ ରାତିରେ ସପଦ ସଂକୁଳ ବନ ମଧ୍ୟରେ ରାଜପୁତ୍ର କିଭଳି ଖାଦ୍ୟ ଯୋଗାଡ଼ିଲା, ତାଙ୍କୁ କିଭଳି ସୁରକ୍ଷା ଦେଲା, ତାହା ରାଜପୁତ୍ର ସବୁବେଳେ ଇନ୍ଦ୍ରଜାଲ ଭଳି ଥିଲା। ଏବେ ତ ସହରୀ ସଭ୍ୟତା ବେଶୀ ବଢ଼ୁଛି। ଗାଁ ଗାଁ ଆଉ ଅଛି କି? ଗାଁରେ ଏବେ ସହରୀ ମାଡ଼ି ଆସିଲାଣି, ଗାଁ ସଭ୍ୟତା ଆଉ ନାହିଁ। ଖାଇବା ପିଇବା, କହିଲି ପରା, ଖାଇବା ପିଇବା ପିନ୍ଧିବା, ଖାଇବା ପିନ୍ଧିବା, ଏଇ ଜିନିଷ ଦୁଇଟା ଜିନିଷ ହିଁ ସବୁଠୁ ଆମର କିଚେନ୍ ହିଁ ଆମ ଦେଶର ଇକୋନୋମିକ୍ସ କଣ୍ଟ୍ରୋଲ କରୁଛି, ଏଇଟା ଜାଣିଥାନ୍ତୁ। ଆମର କିଚେନ୍, ଆମ ରୋଷେଇ ଘର ଆମ ଦେଶର ଅର୍ଥନୀତି, ପୃଥିବୀର ଅର୍ଥନୀତି ନିୟନ୍ତ୍ରଣ କରୁଛି କହିଲେ ଅତ୍ୟୁକ୍ତି ହେବନି। ଆମ ରୋଷେଇ ଘର। ତେଣୁ ସେ ରୋଷେଇ ଘରକୁ ଯେତିକି ମ୍ୟାନେଜେବଲ୍ କରିପାରିବେ ଆମ ମାଆ ମାନେ, ସେତିକି ଆମେ ଋଣଗ୍ରସ୍ତରୁ ରକ୍ଷା ପାଇପାରିବା, ସେତିକି ଆମେ ସୁରୁଖୁରୁରେ ବଞ୍ଚିପାରିବା। ରୋଷେଇଟାକୁ ଆମେ ମ୍ୟାନେଜ୍ କରିବାକୁ ପଡ଼ିବ। ବାହାରେ ଜଳଖିଆ କରିବା, ବାହାରେ ଅର୍ଡ଼ର କରି ମଗେଇ ଦିଅ, ଏ କ'ଣ ପିଜା ନା କ'ଣ ସେଟା, ଜୋମାଟୋ ନା ଟମାଟୋରେ ମଗେଇ ଦିଅ, ଏ ପାର୍ସଲ ମଗେଇ ଦିଅ, ବିରିୟାନୀ ଏତା କରିଦିଅ, ସେତା କରିଦିଅ। ଆମ ମାଆମାନଙ୍କର ଧାରଣା ହଉ କି ଆମ ପୁରୁଷମାନଙ୍କର ଧାରଣା, ସବୁ ଖାଲି ପାର୍ସଲ ମଗେଇଦେବା, ବାହାରେ ଟିଫିନ୍ କରିଦେବା, ଗୁପଚୁପ୍ ଖାଇଦେବା, ଚପ୍ ବରା ଖାଇଦେବା, ଏଗ ରୋଲ୍ ଖାଇଦେବା କି ଚାଉମିନ୍ ଖାଇଦେବା। ଏଇସବୁ ଜିନିଷର ବହୁତ ଟଙ୍କା ଖର୍ଚ୍ଚ ହେଉଛି ଆମର। ମୁଁ ଏଇଟା ବିରୁଦ୍ଧରେ କହୁଛି ବୋଲି ଭାବନ୍ତୁ ନା, କାହିଁକିନା ଆମ ହୋଟେଲ ବ୍ୟବସାୟ ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ ମାଆ ମାନେ ଚାହିଁଲେ କିଛିଟା ଅର୍ଥନୀତିକୁ ଆହୁରି ସୁଦୃଢ଼ କରିପାରିବେ, ପାରିବାରିକ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିପାରିବେ। ସବୁ ଜିନିଷ ବାହାରୁ ମଗେଇଦେବା, କିଣା ତ ହେଇକି ଆସୁଛି, ତେଲ, ଚାଉଳ, ଆଳୁ, ମସଲା ସବୁ କିଣା ହେଇକି ଆସୁଛି। ସବୁ ଜିନିଷ ବାହାରେ ନିର୍ଭର କରିବା ଅଡ଼ୁଆ ହେଇଯିବ ଆମ ପାଇଁ, ଅର୍ଥନୀତି ଭାରି ଅଡ଼ୁଆ ପଡ଼ିଯିବ, ଆମେ ଋଣଗ୍ରସ୍ତ ହେଇଯିବା। ବାହାରେ ଅର୍ଥକାରୀ ହିସାବରେ ସବୁ ବିକ୍ରି କରାଯାଏ। ଅଣ୍ଡାଟେ 5 ଟଙ୍କା, ଅଣ୍ଡା ଚପ୍ଟେ ଆପଣ ଖାଇବେ କି ଅଣ୍ଡା ଅମଲେଟ୍ଟେ ଖାଇବେ, ଆପଣ 10 ଟଙ୍କା 20 ଟଙ୍କା ଦେବାକୁ ପଡ଼ିବ, କାହିଁକି ସେ ତେଲ ପକାଇବ, ମସଲା ପକାଇବ ଇତ୍ୟାଦି କଥା। ତେଣୁ ଆମ ରୋଷେଇ ଘର ଆମ ଅର୍ଥନୀତି ନିୟନ୍ତ୍ରଣ କରେ। ଏକଥା ମାଆ ମାନେ ଯେତେ ଜଲ୍ଦି ବୁଝିଯିବେ, ସେତେ ଜଲ୍ଦି ସୁବିଧା ରହିବେ, ନହେଲେ ନିଜେ ହଇରାଣ ହେବେ। ତେଣୁ ମୁଁ କହୁଥିଲି, ଖାଇଲେ ନଦୀ ବାଲି ସରେ, ନଈ ବାଲି ସରେ। ଖାଇବା ପିଇବା ପିନ୍ଧିବା ଏଇଥିରେ ବେଶୀ ମାତନ୍ତୁନି, ବେଶୀ ମାତନ୍ତୁନି। ବଞ୍ଚିବାଟା ଏତେ ଡିଫିକଲ୍ଟ ନାହିଁ ଯେ ଇଏ ହେଲେ ଚଳିବନି, ସିଏ ହେଲେ ଚଳିବନି, ଇଏ ନହେଲେ ଚଳିବନି, ଏମିତି ସବୁ ଚିନ୍ତାଧାରା ଛାଡ଼ନ୍ତୁ। ଆମିଷ ଖାଇଲେ ହେବନି, ନ ଖାଇଲେ ହେବନି, ଇଏ ସବୁ ଦୁନିଆ କଥା ଛାଡ଼ନ୍ତୁ। ପର୍ବପର୍ବାଣୀରେ ମଧ୍ୟ ଦିନ ଥିଲା ଲୋକ ପୁରୁଣା ପୁଣି ପିନ୍ଧିକି ବୁଲୁଥିଲେ। ଏବେ ଖାଲି ଦେଖେଇ ହେବା ମାନସିକତା, ଖାଲି ପ୍ରୁଭ୍ କରିବା ମାନସିକତା, ଖାଲି ଏନ୍ଜୟମେଣ୍ଟ ଲାଇଫ୍ର ଗୋଟେ ଢାଞ୍ଚା ଚାଲିଛି, ଆମର ଢାଞ୍ଚା ଚାଲିଛି। କିନ୍ତୁ ଚିନ୍ତା କରନ୍ତୁ, ଗାଁ ଗହଳିରେ କେମିତି ଲୋକ ବଞ୍ଚୁଥିଲେ, ଖଜୁରୀ କନ୍ଦମୂଳ ଖାଉଥିଲେ। କନ୍ଦା ବୋଲି ଗୋଟେ ଜିନିଷ ଅଛି, ତା ଧଳା କନ୍ଦା ଅଛି, ନାଲି କନ୍ଦା ଅଛି, କାଠ କନ୍ଦା ଅଛି। ମୁଁ ଅବଶ୍ୟ ଖାଇଛି, ମୋ ସୌଭାଗ୍ୟ ମୁଁ ଜୁଟିଛି। ଆମ ଏରିଆରେ ମିଳେ ସବୁ କାଠ କନ୍ଦା। ଶ୍ରାବଣ ଛତୁ ଗୋଟେ ଭାରି ସୁଆଦିଆ ଜିନିଷ ସେଟା। ସବୁ ଜିନିଷ ମିଳେ, ଜଙ୍ଗଲଜାତ ଜିନିଷ ସବୁ ମିଳେ, ଆମ୍ବ ମିଳେ, କରଡ଼ ବୋଲି ବି ଗୋଟେ ଜିନିଷ ମିଳେ, ଶାଗ ବିଭିନ୍ନ ପ୍ରକାର ଶାଗ ଅଛି, କଣ୍ଟା ଶାଗ ଗୋଟେ ଭାରି ଟେଷ୍ଟିଆ ଜିନିଷ ସିଏ। ସେସବୁ ଜିନିଷ ମାଆ ମାନଙ୍କର, ଆଉ ମାଆ ମାନେ ହିଁ ତ ମେନ୍, ଆଉ ମାଆ ମାନେ ମେନ୍। ସେସବୁ ଜିନିଷ ଆଉ ମିଳୁନାହିଁ କି ହେଉନାହିଁ, ଲୋକ ତାକୁ କ'ଣ ନିନ୍ଦା କରିବା, ମାଆ ମାନଙ୍କୁ କ'ଣ ନିନ୍ଦା କରିବା? ସେ ମିଳିଲେ ହେଲେ ତ ହେବା ଜାଗାରେ ତ ହେଉନା, ନ ହେବା ଜାଗା ସହରରେ ଆଉ କ'ଣ କହିଲେ ହେବ? ସହରକୁ କେଉଁ ଗାଁ ମାନେ, ଗାଁ କେଉଁ ମାଆ ମାନେ ଯାଇକି ରାସ୍ତା କଡ଼ରୁ ତୋଳିଯିବେ କଣ୍ଟା ଶାଗ ଆଉ ଛତୁ ତୋଳିଯିବେ? ମାଆ ମାନଙ୍କର ହାତରେ ସବୁ ରହିଲା। ଅଳ୍ପରେ କେମିତି ଚଳିବା। ଓଡ଼ିଶା ତ ପଖାଳ ପାଇଁ ଫେମସ୍, ପ୍ରସିଦ୍ଧ। ଓଡ଼ିଶା ପଖାଳ, ଓଡ଼ିଶା କା ପଖାଳ ଭାତ ବୋଲନ୍ତି ଲୋକ, ପାନି ଭାତ। ସେସବୁ ଜିନିଷ ଆଉ ଲୁଚିଗଲାଣି। ଆମେ ଯଦି ସହରୀ ଚିନ୍ତାଧାରା ମାତିଛୁ, ଯେତିକି ଟିଫିନ୍, ଯେତିକି ଖାଦ୍ୟପେୟ, ଜୀବନଶୈଳୀ, ଖାଦ୍ୟଶୈଳୀ, ଏସବୁ ପାଇଁ ଆମେ ବର୍ବାଦ ହେଇଯାଉଛନ୍ତି। ଟଙ୍କା ଟଙ୍କା ଦୁନିଆ ଟଙ୍କା ସବୁ କର୍ମ ସର୍ଟକଟ୍ରେ କେମିତି ଚଳିବା, ସିମ୍ପଲ୍, ପେଟ ବି ପୁରିବ, ଦେହ ପାଇଁ ବି ଭଲ। ଏସବୁ ଜିନିଷ ସାଧା ଜିନିଷ ଆମକୁ ପସନ୍ଦ ହେଉନି। ମୁଁ ନାଇଁ ମାନେ 100% କହିପାରେ, ଆଜିକାଲିକା ୟଙ୍ଗ ଝିଅମାନଙ୍କୁ ପିଠାପଣା କରିବା ଜିନିଷ କେତେ ଆସୁଛି? ଏ ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ଏସବୁ ଜିନିଷ ଶିଖିବା ବି ବଡ଼ ମୁସ୍କିଲ କଥା, କରି ବି ପାରିବେନି ସେମାନେ। ଆଚାର କରିବା, ପାମ୍ପଡ଼ କରିବା, ଏସବୁ ଜିନିଷ ଆସିବନି। ବ୍ରହ୍ମପୁରରେ କେତେ ଲୋକଙ୍କୁ ଆସୁଥିବ। ବିଭିନ୍ନ ପ୍ରକାର ଅଞ୍ଚଳ, ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ପିଠାପଣା ସବୁ ଅଛି। କାକରା ପିଠା, ପୋଡ଼ ପିଠା ଜିନିଷ ସବୁ ବହୁତ ଜିନିଷ ଅଛି। ସେସବୁ ଜିନିଷ ଆଉ ଲୋକଙ୍କୁ ଆସୁନି, ସେଟା ଶିଖିବା ଦରକାର। ବାହାରେ ସବୁବେଳେ ଜଳିଖିଆ, ମୁଁ ହୋଟେଲ ବ୍ୟବସାୟୀର ବିରୁଦ୍ଧରେ ମୁଁ କହୁନି, ତାଙ୍କର ତ ଚାଲିଛି, ଚାଲୁଥିବ, ତାଙ୍କର ବି ଗୁଜୁରାଣ ପ୍ରଭୁ ଯାହାକୁ ଯେମିତି ଗୋର ମାନେ ପେଟ ବଞ୍ଚେଇବା କଥା ବଞ୍ଚେଇକି ନେବେ, କିଛି କହିବାର ନାହିଁ। ସବୁ ଜିନିଷ ଉପରେ ବାହାରେ ନିର୍ଭର କଲେ ତ ବଡ଼ ବିଚାର ହେଉଛି। ଆଉ ଏ ଜୋମାଟୋ ମଗେଇଦେବା, ଟମାଟୋ, ଏଇସବୁ ଜିନିଷ ଛାଡ଼ିବାକୁ ପଡ଼ିବ, ଆମକୁ ଛାଡ଼ିବାକୁ ପଡ଼ିବ। ତେଣୁ ଆମ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଆମର ଉପଭୋକ୍ତାବାଦ ଆଉ ଆମର ବଜାରବାଦ ଚିନ୍ତାଧାରାରୁ କିଛିଟା ମୁକୁଳି ଆମେ କିଛିଟା ନିଜ ଉପରେ, ନିଜର ଆବଶ୍ୟକତା ଉପରେ ତର୍ଜମା କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ। କ'ଣ ଏଟା ନହେଲେ କ'ଣ ଚଳିବନି, ସେଟା ନହେଲେ କ'ଣ ଚଳିବନି, ଏମିତି ଚିନ୍ତା କାଟିବାକୁ ପଡ଼ିବ ଆମକୁ। କାଟିବ ଆମ ଜୀବନଶୈଳୀ ଯେତିକି କମ୍ ଲିମିଟେଡ଼, ଲିମିଟ୍ ଭିତରେ, ସୀମିତତା ଭିତରେ ଆମେ ବଞ୍ଚିବାକୁ ଚେଷ୍ଟା କରିବା। 100 ହଳ ଡ୍ରେସ୍ର କିଛି ଆବଶ୍ୟକତା ହବ ତ, ବଡ଼ ବଡ଼ ଲୋକମାନଙ୍କ ପାଇଁ ବିଭିନ୍ନ ଡ୍ରେସ୍ର ଆବଶ୍ୟକତା ପଡ଼ିପାରେ ଦିନକୁ ଗୋଟେ ପିନ୍ଧିବା ପାଇଁ। ଆମେ ସାଧାରଣ ଲୋକ ଭଳି ବଞ୍ଚିବା। ବେଶୀ ଡ୍ରେସ୍ ପିନ୍ଧିଲେ କି ବଡ଼ ଲୋକ ହେଇଯାଆନ୍ତି, ବେଶୀ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଲେ କି ବଡ଼ ଲୋକ ହେଇଯାଆନ୍ତି। ଅବଶ୍ୟ ଗୋଟେ କାହାଣୀଟେ ଅଛି, ଅନିଲ ଅମ୍ବାନୀ, ମୁକେଶ, କ'ଣ ତା ନା ଆମ୍ବାନୀ ପରା, ଆମ୍ବାନୀ, କ'ଣ ତାଙ୍କ ନା, ଧୀରୁଭାଇ ଆମ୍ବାନୀ। ସେ କହିଲେ ବଡ଼ ଲୋକଙ୍କ ଭାବେ ହେବି ମୁଁ କେମିତି, ମୁଁ ଫିଲ୍ କରିବାକୁ ଚାହୁଁଛି। ତେଣୁ 500 ଟଙ୍କା 1000 ଟଙ୍କାର ଗୋଟେ ଚା ଯାଇକି ପିଇଲେ ଗୋଟେ ରେଷ୍ଟୁରାଣ୍ଟରେ। ସେ ଗୋଟେ ସେତେବେଳେ ପେଟ୍ରୋଲ ପମ୍ପରେ କାମ କରୁଥାନ୍ତି। ସେ କାହାଣୀ ବି ଅଛି, ଆପଣମାନେ ଜାଣିଥାଇ ପାରନ୍ତି ସେଟା। ଆମ ବଡ଼ ଲୋକ ହେବାର ନିଶା କେବଳ ଖାଇବା, ପିଇବା, ପିନ୍ଧିବା, ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ହିଁ ଦରକାର। ଟଙ୍କା ପାଇଁ ହିଁ ଆମେ ବଡ଼ ଲୋକ ହେଉଛନ୍ତି, ଆଉ କିଛି ନାହିଁ। କିଛି ଲୋକଙ୍କର ସେବା କରିବା, କିଛି ସାର୍ଥକତା, କେତେ ଲୋକ, କିଛି ଲୋକଙ୍କ ଜୀବନରେ ପ୍ରଭାବ ପକାଇବା, କିଛି ବଦଲାବ ଆଣିବା, ସେସବୁ ଜିନିଷ ଆମେ ଜାଣୁନାହାନ୍ତି। ଆମକୁ ଖାଲି ଚାହିଁବାର ଯେ ଟଙ୍କା ଭଲ କମ, ଗୋଟେ ସେ ସେଫ୍ ଆଣ୍ଡ ସିକ୍ୟୋର ଜବ୍ଟା ଦରକାର ଆମକୁ। ଟଙ୍କା ଭଲ କମେଇବା, ଶାନ୍ତିରେ ଖାଇବା ପିଇବା ବଞ୍ଚିବା, ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା। You want to settle in world, well settle, English well settle ହେବାର ଅଛି ଆମେ ଦୁନିଆରେ। କିନ୍ତୁ ଲିଟରେଚର, ଖ୍ରୀଷ୍ଟିଆନିଟି ଧର୍ମ, ଆଧ୍ୟାତ୍ମିକବାଦ ଟିକେ କିଛିଟା ଅଲଗା କଥା କହେ। ସେ କହେ ଯେ ଦୁନିଆରେ ସେଟେଲ୍ ହେଲେ କିଛି ହଏନି ବାପା, ସେଇଠି ସେଟେଲ୍ ହେବାର ଅଛି। କାହିଁକିନା ଏଇଟା ଗୋଟେ ଯାତ୍ରା, ଟେମ୍ପରାରୀ। ଆମେ ଶରୀର ନେଇକି ଆସୁଛନ୍ତି, ଆତ୍ମା ଅଛି ଆମ ଦେହରେ। ଆମେ ଟେମ୍ପରାରୀ ପାଇଁ କିଛି ସମୟ ଦୁନିଆରେ ଅଛନ୍ତି। କେତେବେଳେ କିଏ ଚାଲିଯିବା, କେତେବେଳେ କିଏ କ'ଣ ହେଇଯିବ, ତାର ଠିକଣା ନାହିଁ। ଦିନକୁ ଦିନ ଘଟଣା, ଦୁର୍ଘଟଣା, ପରିସ୍ଥିତି ସବୁ ଦେଖିଲେ ଯାହା ଜଣାପଡ଼ୁଛି, କେତେବେଳେ କାହା ଜୀବନ ଚାଲିଯିବ ଠିକଣା ନାହିଁ। ବାପା ଥାଉ ତ ପୁଅ ପଳାଉଛନ୍ତି, ବାପା ଥାଉ ତ ନାତି ପଳାଉଛନ୍ତି, ମା ଥାଉ ତ ନାତୁଣୀ ପଳାଉଛନ୍ତି, ମା ଥାଉ ତ ଝିଅ ମରିଯାଉଛନ୍ତି, ସ୍ତ୍ରୀ ଥାଉ ତ ସ୍ୱାମୀ ମରିଯାଉଛି, ସ୍ୱାମୀ ଥାଉ ତ ସ୍ତ୍ରୀ ମରିଯାଉଛି। ଏମିତିରେ ଆମେ ଖାଲି ୱାର୍ଲଡରେ ସେଟେଲ୍ ହେବାକୁ ଚେଷ୍ଟା କରୁ। ମୁଁ କହୁନି ତା ମାନେ ସମସ୍ତେ ଭିକ ମାଗିକି ବୁଲିବା, ନାହିଁ, ବଞ୍ଚିପାରିବା। କିନ୍ତୁ ଖାଲି ଆମ ଭିତର ଉଦ୍ଦେଶ୍ୟଟା କ'ଣ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ସେଇ ଉପରେ ଫୋକସ୍ କରିବା ପାଇଁ ମୁଁ ଏତେ କଥା ଆପଣଙ୍କୁ କହୁଛି। ଆମ ଭିତରେ ଇଣ୍ଟେଣ୍ଟ, ଉଦ୍ଦେଶ୍ୟଟା କ'ଣ, ଇଣ୍ଟରନାଲ ପର୍ପସ୍ଟା କ'ଣ, ଆମର ଆନ୍ତରିକ ଉଦ୍ଦେଶ୍ୟଟା କ'ଣ ଆମର, ସେଇଟା ବେଶୀ ଚିନ୍ତା, ମେନ୍ ମାଇଣ୍ଡ ମାନେ ଚିନ୍ତା କରିବାର କଥା। ଆମ ଇଣ୍ଟରନାଲ ଉଦ୍ଦେଶ୍ୟଟା କ'ଣ? ଆମେ ଚାହୁଁଛୁ ଖାଲି ଟଙ୍କା କମେଇବା, ପଇସା, ଗାଡ଼ି ଘୋଡ଼ା ଚଢ଼ିବ, ଘର, ସେ ସବୁ ପାଇଁ ବଡ଼ ଲୋକ ହେବାର କିଛି ଆବଶ୍ୟକ। ବଡ଼ ଲୋକ ଯଦି ହେଉଛ, କାହିଁକିନା ମୁଁ ଯାହା ଯେତିକି ବୁଝିଛି ବାଇବଲ ହିସାବରେ, ଜଣକୁ ଉନ୍ନତ କରିବାରେ, ଜଣକୁ ନତ କରିବାରେ ଦୁନିଆରେ ଈଶ୍ୱରଙ୍କ ହାତ ଛଡ଼ା ଆଉ କିଏ ନାହିଁ। ସେ ଛୋଟ ୱାର୍ଡ଼ ମେମ୍ବରଟୁ ହୁଅନ୍ତୁ, ସରପଞ୍ଚଟେ ହୁଅନ୍ତୁ କି ଟିଚରଟେ ହୁଅନ୍ତୁ, ଲେକ୍ଚରଟେ, ଯାହା ଯିଏ ଯାହା ବି ହେଉଛନ୍ତି ହୁଅନ୍ତୁ, ଦୁନିଆରେ ଯିଏ ଯାହା ବି ବଡ଼ ବଡ଼ କାମ କରୁଛନ୍ତି, ତେଣିକି ସେ ଭଲ ଲୋକ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କ ଇଚ୍ଛା ବିନା ଗଛର ପତ୍ରଟେ, ତେନ୍ତୁଳି ଗଛର ପତ୍ର ହେଉଛି, ମୁଁ ଭାବୁଛି ବୋଧେ ସବୁଠୁ ଦୁନିଆରେ ସବୁଠୁ ବଡ଼ ପତ୍ର, ଛୋଟ ଛୋଟ ପତ୍ର ହେଉଛି ତେନ୍ତୁଳି ଗଛର ପତ୍ର। ତାଙ୍କ ଇଚ୍ଛା ବିନା ତେନ୍ତୁଳି ଗଛର ପତ୍ରଟେ ବି ହଲିବ। ଆଉ ଜଣକୁ ନତ, ଆଉ ଜଣକୁ ଉନ୍ନତ, ଜଣକୁ ଉପରକୁ ନେବ, ଜଣକୁ ତଳକୁ ପକା, ଏଇଥିରେ ପ୍ରଚ୍ଛନ୍ନ ହାତ ଥାଏ ଈଶ୍ୱରଙ୍କର। ତାଙ୍କ ଇଚ୍ଛା ବିନା କିଛି ହଏନି। ଆପଣଙ୍କୁ ପିଅନ ଚାକିରିଟେ ମିଳିବନି, ସବୁ ତାଙ୍କ ଇଚ୍ଛାରେ ଚାଲେ। ତାମାନେ କହୁନି ଆପଣ କାବିଲିୟତ ନଥିବେ ଆପଣଙ୍କୁ ଦେଇଦେବେ, ନାଇଁ ନାଇଁ ନାଇଁ, ପ୍ରଭୁ କାବିଲିୟତ ନଥିବା ଲୋକଙ୍କୁ ଦିଅନ୍ତିନି, କାବିଲିୟତ ଥିବା ଲୋକଙ୍କୁ ହିଁ ଦିଅନ୍ତି। ଯେ କରିବାର ଯୋଗ୍ୟ ସେ ହିଁ ଦିଅନ୍ତି। ତାଙ୍କ ମାପଦଣ୍ଡଟା ଟିକେ ଅଲଗା ଥାଏ, ଯେଉଁଟାକି ଦୁନିଆର ମାପଦଣ୍ଡ ଆଉ ତାଙ୍କର ମାପଦଣ୍ଡ ଭିତରେ ଟିକେ ତଫାତ, ଫରକ ଥାଏ ବୋଲିକି ଲୋକ ଭାବନ୍ତି ଏଗୁଡ଼ା ଯୋଗ୍ୟତା ନଥାଏ, ଇଏ କାମ କରୁଛି। କିନ୍ତୁ ତାଙ୍କ ମାପଦଣ୍ଡ ଅଲଗା ପରା। ଈଶ୍ୱରଙ୍କ ମାପଦଣ୍ଡଟା ଅଲଗା ଆଉ ଦୁନିଆର ମାପଦଣ୍ଡଟା ଅଲଗା। ବଡ଼ ଲୋକ କେଉଁ ମେଜରମେଣ୍ଟ ହେଲେ ବଡ଼ ଲୋକ ହୁଅନ୍ତି? ଆମ ଦୁନିଆରେ, ଆମ ସାଂସାରିକ ଭାଷାରେ ଆମେ ଦେଖୁ, ବଡ଼ ଡିଗ୍ରୀ ଥିବାର ଅଛି, ଏକ୍ସପିରିଏନ୍ସ ଥିବାର ଅଛି, ପର୍ସନାଲିଟି ଥିବାର ଅଛି, ସ୍କିଲ୍ ଥିବାର ଅଛି, କମ୍ୟୁନିକେସନ୍ ସ୍କିଲ୍, କହିପାରିବାର ସ୍କିଲ୍, ଗାଇପାରିବାର, ବଜେଇ ପାରିବାର, ଡିଫରେଣ୍ଟ ଟ୍ୟାଲେଣ୍ଟ ଥିବାର ଅଛି, ହେଲେ ସେ ବଡ଼ ଲୋକ ହୁଅନ୍ତି। ଈଶ୍ୱର ସେସବୁ ଦେଖନ୍ତି। ଈଶ୍ୱର ଅନ୍ତଃକରଣ ଦେଖନ୍ତି, ଅନ୍ତଃକରଣ, ହାର୍ଟ ଦେଖନ୍ତି, ହାର୍ଟ। ସେ ହାର୍ଟଟା ତାଙ୍କ ପାଇଁ ମ୍ୟାଟର। ହାର୍ଟ ଯାହାର କ୍ଲିଅର। ତେଣୁ ସେ କହିଲେ, କିଏ ଅଛି ସିଦ୍ଧ ଅନ୍ତଃକରଣ, ଯାହା ପକ୍ଷରେ ଯୁଦ୍ଧ କରି ଆମେ ଦୁନିଆରେ ନିଜକୁ ବଳବାନ ବୋଲି ସାବ୍ୟସ୍ତ କରିପାରିବୁ ବୋଲି ଦ୍ୱିତୀୟ ବିବରଣର କଥା ମୋଶା ଲେଖିଲେ। କିଏ ଅଛି ଆମେ ତା ତରଫରୁ ଯୁଦ୍ଧ କରିବୁ, ଦୁନିଆରେ ଯୁଦ୍ଧ କରିବୁ। କିନ୍ତୁ ସେ କି ଲୋକ ହେଇଥିବା ଦରକାର? ହାର୍ଟ କ୍ଲିଅର ହେଇଥିବା ଦରକାର, ସିଦ୍ଧ ଅନ୍ତଃକରଣ। ତା ପକ୍ଷରେ ଯୁଦ୍ଧ କରି ଆମେ ଦୁନିଆରେ ନିଜକୁ ବଳବାନ ବୋଲି ସାବ୍ୟସ୍ତ କରିବୁ ବୋଲି ବାଇବେଲ ଲେଖା ହେଇଛି।
ଆଜିକା ଡେଟ୍ରେ ଆମେ ହାର୍ଟ ଚୋକ୍ ବେଶୀ ହେଉଛି, ହାର୍ଟ କ୍ଲିୟର କାହାର ନାହିଁ। ସେ ତେଣୁ ହୃଦୟରୁ ହିଁ କୁଚିନ୍ତା, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ମିଥ୍ୟା ସାକ୍ଷ୍ୟ, ଦୁନିଆ ଜିନିଷ। ହାର୍ଟ ତ ଚୋକ୍ ଆମର, ହାର୍ଟ ତ ଅଳିଆ। ତେଣୁ ମୁଁ ଗୋଟେ ଭିଡ଼ିଓରେ ଆଗରୁ କହୁଥିଲି, ହୃଦୟରେ ହିଁ ପ୍ରଭୁ ଅନନ୍ତ କାଳ ରଖିଛନ୍ତି। ଆମେ ମଲା ପରେ ଆମ ହୃଦୟ, ଆମ ଆତ୍ମାଟା ହିଁ ସ୍ୱର୍ଗକୁ ଯିବ, ସେଇଟା ହିଁ ନରକକୁ ଯିବ, ସେଇଟା ହିଁ ସ୍ୱର୍ଗକୁ ଯିବ, ସେଇ ଚିରକାଳ ଅନନ୍ତ କାଳ ପାଇଁ ବଞ୍ଚିବ। ମଣିଷ ନରକର ହଉ କି ସ୍ୱର୍ଗର ହଉ, ସେଇ ମଣିଷ ହିଁ, ସେଇ ହାର୍ଟ ହିଁ, ସେ ଆତ୍ମା ହିଁ ଆମର ଅନନ୍ତ କାଳ, eternal life, either heaven or hell. ତେଣୁ ପ୍ରଭୁ ମନ ଅନ୍ତଃକରଣ ତୋଳନ୍ତି, ହୃଦୟ ତୋଳନ୍ତି ବୋଲି ଲେଖାଯାଏ। ଆଜି ଡେଟ୍ରେ ଆମେ ଭାବୁଛୁ ଆମ ମେଜରମେଣ୍ଟ, ଆମ ମାପଦଣ୍ଡ ଅଲଗା, ଡିଗ୍ରୀ ତିଆରି ଅଛି, ଏପିରେନ୍ସ ତିଆରି ଅଛି, ଏତା ତିଆରି ଅଛି, ସେତା ତିଆରି, ପର୍ସନାଲିଟି, ଷ୍ଟାଇଲ୍, ଓହୋ, ହ୍ୟାଣ୍ଡସମ୍ ଲୁକ୍, ଢଙ୍ଗ ରଙ୍ଗ, ଏତେ ସବୁ ଦେଖ। ଆଉ ପ୍ରଭୁ ଈଶ୍ୱରଙ୍କୁ କିଛି ଦରକାର ନାହିଁ ଏସବୁ। ପ୍ରଭୁଙ୍କୁ ଏସବୁ କିଛି ଜିନିଷ ଦରକାର ନାହିଁ ପ୍ରଭୁ। ତେଣୁ ଦାନିଏଲ ପୁସ୍ତକ ରହିଲା, ଆମେ ଯାହା ଇଚ୍ଛା ତାହା କରିପାରିବୁ, ଯାହା ଇଚ୍ଛା। ଆମେ ପ୍ରଭୁ, ଆମେ ଯାହା ଇଚ୍ଛା ତାହା କରିପାରିବୁ, ଆମ ମନରେ ଯାହା ଇଚ୍ଛା। ତେଣୁ କୁହ, ଯିଶାଇୟ ପୁସ୍ତକରେ ଲେଖା ହେଲା, କୁମ୍ଭାର ମାଠିଆ କି ପଚାରି ପାରିବ କୁମ୍ଭାରକୁ, ତମେ କାହିଁକି ଏମିତି କରୁଛ? ମାଠିଆକି ପଚାରି ପାରିବ କୁମ୍ଭାରକୁ? କୁମ୍ଭାର ଯାହା ମନ ହେଲା, ସିଏ ଢାଳ ବନଉ ବନଉ ମାଠିଆ ବନେଇଦେଲେ, ମାଠିଆ ବନେଇବାଟା ଗଞ୍ଜେଇ ପିକା ବନେଇଦେଲେ, ଯାହା ତାଙ୍କ ଇଚ୍ଛା ସେ କରିପାରିବେ। No one has the right to ask question to God, why you doing this? ଏଭଳି କାହିଁ କରୁଛ? କିଏ ପଚାରି ପାରିବେ? କିଏ ପଚାରି ପାରିବେ? ତେଣୁ ମଣିଷ ପୃଥିବୀରେ ବଡ଼ ହେବାରେ କି ସାନ ହେବାରେ, ଛୋଟ ହେବାରେ କି ବଡ଼ ହେବାରେ, ମଣିଷର କିଛି ହାତ ନଥାଏ, ଥାଏ ଈଶ୍ୱରଙ୍କର। ସେ ଛୋଟ ଚାକିରିଟେ ହଉ, ବଡ଼ ଚାକିରିଟେ ହଉ, ୱାର୍ଡ଼ ମେମ୍ବର, ସରପଞ୍ଚ ହଉ କି ଯିଏ ଯାହା ବି ହଉ, ବଡ଼ ଲୋକ, ଅଫିସର ହଉ, ଯାହା ଡାକ୍ତର ହଉ, ପିଅନ ହଉ, କିରାଣୀ ହଉ କି ସାଇଣ୍ଟିଷ୍ଟ ହଉ, ସବୁ ଈଶ୍ୱରଙ୍କ ଇଚ୍ଛାରେ ଚାଲେ। ଆଉ ଯେତିକି ବଡ଼ ବଡ଼ ବୈଜ୍ଞାନିକ ମାନେ, ତୁମେ if you don't mind, ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଡକ୍ଟର, ବଡ଼ ବଡ଼ ଭାରି ସ୍ପିରିଚୁଆଲ ଲୋକମାନେ ହିଁ ବଡ଼ ଲୋକ ହେଇଯାନ୍ତି। ବଡ଼ ବଡ଼ ବୈଜ୍ଞାନିକ, ଯେମିତି କାଲାମଙ୍କ କଥା ଆପଣମାନେ ସବୁ ଜାଣିଥିବେ। ବଡ଼ ବଡ଼ ଲୋକ, ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଶିକ୍ଷକ, ବଡ଼ ବଡ଼ ଲେକ୍ଚର, ବଡ଼ ବଡ଼ ଯେତେ ବଡ଼ ବଡ଼ ପଦପଦବୀରେ ବସିବେ, ସେମାନେ ଭାରି ସ୍ପିରିଚୁଆଲ ଲୋକ ହେଇଥାନ୍ତି। ଭଗବାନଙ୍କୁ ବେଶୀ ମାନନ୍ତି ସେମାନେ। ଏ ଛୋଟକାଟିଆ ଗଣ୍ଡେ ଯେଉଁ ନଥାନ୍ତି, ଚିଲେରା ଗଣ୍ଡେ, ଠଣ ଠଣ ପଇସା, ଚିଲେରା ଚିଲେରା ଟଙ୍କା ଗଣ୍ଡେ, ସିଏ ଭାରି ଫଡ଼ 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 ହୁଅନ୍ତି। କେରାଣ୍ଡି ମାଛ ଭଳିଆ ସେ ଆମ ଗାଁ ଗାଁ ଗାଁଉଲି କଥା କହନ୍ତି ଲୋକ, ପାଣି ଉପରେ ଫଡ଼ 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 ହୁଅନ୍ତି। ସିଏ କିଛି ଜାଣନ୍ତିନି, ଖାଲି ଏଇଆ ହେଇଗଲା, ସେୟା ହେଇଗଲା, ଆମେ ଏଇଆ କରିଦେଲୁ, ସେୟା କରିଦେଲୁ, ଆମ ହିସାବରେ ହେଇଗଲା, ଏମିତି ହେଇଗଲା, ଦୁନିଆ କଥା କହନ୍ତି। ବଡ଼ ବଡ଼ ଲୋକମାନେ ଯେହେତୁ ଦୁନିଆରେ ଅଛନ୍ତି, ସେମାନେ ସବୁ ଭାରି ଆଧ୍ୟାତ୍ମିକବାଦୀ ଲୋକମାନେ। ଈଶ୍ୱରଙ୍କୁ ପ୍ରବଳ ଗଭୀର ବିଶ୍ୱାସ ରଖନ୍ତି ସେମାନେ ଈଶ୍ୱରଙ୍କଠାରେ, କାରଣ ସେମାନେ ଜାଣନ୍ତି ଈଶ୍ୱରଙ୍କ ବିନା ସେମାନେ କିଛି ନୁହଁ। ଯେତେ ଅଧିକା ପଢ଼ିବ, ଯେତେ ଅଧିକା ଜାଣିବ, ସେ ଯେତିକି ସେତିକି ନମ୍ର ହେବ ପରା। ତେଣୁ କୁହାଯାଏ, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ଯେତିକି ଅଧିକ ପଢ଼ିବେ ଆପଣ, ଯେତିକି ଅଧିକ ଜାଣିବେ ଆପଣ, ସବୁ ପାଠର କେନ୍ଦ୍ରବିନ୍ଦୁ ତ ଆଧ୍ୟାତ୍ମିକତା। ସେ ସାହିତ୍ୟ ହଉ, ବିଜ୍ଞାନ ହଉ, ଆଉ ଏ ଦୁଇଟା ଛଡ଼ା କ'ଣ ଚାଲିଛି କି? ସାହିତ୍ୟର ପାଠ ତ ନାହିଁ। ସାହିତ୍ୟ ସମସ୍ତେ ଅବଶ୍ୟ ଜାଣିଛନ୍ତି, ସାହିତ୍ୟ କଥା କିଛି କହିବା ଦରକାର ନାହିଁ। ସାହିତ୍ୟର ମୂଳ କେନ୍ଦ୍ର ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ବିନା ସାହିତ୍ୟର ଗୋଟେ ସେଣ୍ଟେନ୍ସ ବି ଲେଖାଯାଇପାରିବନି। ଆଉ ରହିଲା ବିଜ୍ଞାନ। ବିଜ୍ଞାନ ତ ମୂଳରେ ତ ଈଶ୍ୱର ଅଛନ୍ତି। ଆଉ ତେଣୁ ଏଫିସୀୟ କଲସୀୟ ପୁସ୍ତକରେ ଗୋଟେ ଲେଖାଯାଏ, ଈଶ୍ୱର ସବୁ ଜିନିଷର ଅସ୍ତିତ୍ୱ ନିଜ ହସ୍ତରେ ରଖିଛନ୍ତି, ଅସ୍ତିତ୍ୱ ନିଜ ହସ୍ତରେ ରଖିଛନ୍ତି। ତେଣୁ ଗୋଟେ କଥା ଥିଲା, କ'ଣ ମନେ ପଡ଼ୁନି, ବିଗ୍ ବ୍ୟାଙ୍ଗ ଥିଓରି ଗୋଟେ ଥିଲା। ବିଗ୍ ବ୍ୟାଙ୍ଗ ଥିଓରି କ'ଣ ସେଟା? ସେ ବିଗ୍ ବ୍ୟାଙ୍ଗ ଥିଓରି ହେଉଛି ଏଇଆ, ରିସର୍ଚ୍ଚ ହେଲା ଯେ ଆଟମ୍, ଆମେ ସମସ୍ତେ ଜାଣିଛନ୍ତି, ସାଇନ୍ସ ପିଲାମାନେ, ସାଇନ୍ସ ଅଳ୍ପ ବହୁତ ସମସ୍ତଙ୍କ ଧାରଣା ଅଛି, ସାଇନ୍ସରେ ଆଟମ୍ଟା ହେଉଛି ସବୁଠୁ ବଡ଼ କ୍ଷୁଦ୍ର ପାର୍ଟି। ତା ଭିତରେ ପୁଣି କିଛି ପାର୍ଟିକାଲ ଅଛି, ଏଇ ଯେମିତି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ଏସବୁ ଜିନିଷ ଅଛି। ତା ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଆଉ ଏମିତି କ'ଣ ଦୁଇ ଚାରିଟା ପାର୍ଟିକାଲ। ତେଣୁ ତାକୁ ରିସର୍ଚ୍ଚ କରାହେଲା ସାଇଣ୍ଟିଷ୍ଟ। ମିଛ କଥା କହୁନି ମୁଁ କିଛି, ଫ୍ୟାକ୍ଟ କଥା କହୁଛି। ମୋ ଘରେ ବହି ବି ଅଛି ୟାକୁ ନେଇକିରି। ୟା ଉପରେ ଗୋଟେ ଆର୍ଟିକାଲଟେ ମୁଁ +3 ପଢ଼ିଲା ବେଳେ ବୋଧେ ଇଂଲିଶ ଆର୍ଟିକାଲଟେ ମୋ ହାତକୁ ଆସିଥିଲା। ମୁଁ ସେଇଟା ସାଇତିକି ରଖିଥିଲି, କେଉଁଠି କ'ଣ ମିସପ୍ଲେସ୍ଡ ହେଇଗଲା ସେଟା। ତା ନାଁ ହେଉଛି ଗଡ୍ ପାର୍ଟିକାଲ। କ'ଣ? ଗଡ୍ ପାର୍ଟିକାଲ। ସେ ମିଜନ ମାଇଜନ ଦୁନିଆ ଜିନିଷ ସବୁ ସାଇଣ୍ଟିଷ୍ଟ ସବୁ ଗୁଡ଼ାଏ ପାର୍ଟିକାଲ ରିସର୍ଚ୍ଚ କରି କରି କାଢ଼ିଲେ ଆଟମ୍ରୁ। ଆଉ ମୂଳ କଥା ତ ଆଟମ୍, ଆଟମ୍ରୁ ପୁଣି ୱାର୍ଲଡ, ଆଉ କ'ଣ? ସେ ଆଟମ୍ ଭିତରେ ସେ ମିଜନ ଫିଜନ କହିକି ଗୋଟେ ଗଡ୍ ପାର୍ଟିକାଲ କହିକି ସାଇଣ୍ଟିଷ୍ଟ ରିସର୍ଚ୍ଚ କଲେ। ଗୋଟେ ପାର୍ଟିକାଲଟେ ଅଛି ଯେଉଁଟାକି ଇନଭିଜିବଲ୍, ଯେଉଁଟାକି ଟୋଟାଲ ଆଟମ୍କୁ ଭିଡ଼ିକି ଧରିଛି ସେ। ତେଣୁ ତା ନାଁ ହେଉଛି ଗଡ୍ ପାର୍ଟିକାଲ। ଏଇଟା ବିଶ୍ୱାସ କରନ୍ତୁ ଆପଣ, ନେଟ୍ରେ ମାରିକି ଦେଖନ୍ତୁ। ତେଣୁ ଈଶ୍ୱରଙ୍କ ହସ୍ତରେ ପ୍ରଭୁ ଅସ୍ତିତ୍ୱ ରଖିଛନ୍ତି। ସଂସାର ସବୁ ଜିନିଷର ଅସ୍ତିତ୍ୱ। ଅସ୍ତିତ୍ୱ ମାନେ କ'ଣ କହିଲେ? ତାଙ୍କର ମୂଳ ଭିତ୍ତି ମୂଳ ତାଙ୍କ ହସ୍ତରେ ଅଛି। ଏଇଟା କଲସୀୟ ପୁସ୍ତକ ନା କେଉଁ ଗୋଟେ ପୁସ୍ତକରେ ଲେଖା ହେଇଛି, କେତେବେଳେ ମୋର ମନେ ପଡ଼ୁନି।
ଅସ୍ତିତ୍ୱ ରଖିଛନ୍ତି ପ୍ରଭୁ, ନିଜ ହସ୍ତରେ ଅସ୍ତିତ୍ୱ ରଖିଛନ୍ତି। ତେଣୁ ସଂସାରକୁ ସେଇ ଚଳୁଛନ୍ତି। ତେଣୁ ବୁଝିବାକୁ ଗଲେ ଆମେ କିଛି ନୁହଁ। ସେ ସାଇନ୍ସ ଭିତରେ ସେ ଗଡ଼୍ ଅଛନ୍ତି, ସେ ଆର୍ଟ୍ସ ଭିତରେ ଗଡ଼୍ ଅଛନ୍ତି, ସେ କମର୍ସ ଭିତରେ ସେ ଗଡ଼୍ ଅଛନ୍ତି। ଅର୍ଥନୀତି, ଇକୋନୋମିକ୍ସ, ୟାର ବି ପାଠ ଅଛି ବାଇବେଲରେ, ୟାର ବି ଢେର ଉଦାହରଣ ଅଛି। ତେଣୁ ପାଉଲଙ୍କ ସମୟରେ ନା କାହା ସମୟରେ ସମସ୍ତେ ନିଜ ନିଜ ସମ୍ପତ୍ତି ନେଇକି ଆସ, ଆଣିକି ରଖ କାହା ପାଖରେ, ଆମ ଚର୍ଚ୍ଚ ଆଗରେ ବା ଆମ ସଂଘ ଆଗରେ ରଖ ବୋଲିବାକୁ ଗୋଟେ ନିୟମ। ସମସ୍ତେ ନିଜ ନିଜ ଘର ଦ୍ୱାର ସମ୍ପତ୍ତି ବାଡ଼ି, ଯେଉଁଟାକି ଆମେ କହୁଛନ୍ତି, କ'ଣ କହୁଛନ୍ତି, କମ୍ୟୁନିଜମ୍ ନା ନାଇଁ ନାଇଁ ନାଇଁ, କମ୍ୟୁନିଜମ୍ ନା କ'ଣ କହନ୍ତି, ସମାନତାବାଦ ନା ସାମ୍ୟବାଦ, ସାମ୍ୟବାଦ ଚିନ୍ତାଧାରା, ସାମ୍ୟବାଦ ଚିନ୍ତାଧାରା। ସବୁ ସମ୍ପତ୍ତି ବାଡ଼ି ବିକିକି ଆଣି ଈଶ୍ୱରଙ୍କ ପାଖରେ ରଖ, ଈଶ୍ୱରଙ୍କ ପାଖରେ ତ ସଂଘ ଆଗରେ ବା ତାଙ୍କର ଗୋଟେ ଯେଉଁ ସଂଘ ସଂଗଠନ ଅଛି ତାଙ୍କ ପାଖରେ ରଖ, ତାଙ୍କ ସଂଗଠନ ଆଗରେ ଥୋଇବାକୁ କୁହା। ଏମିତିରେ ଜଣେ ମଧ୍ୟ ମିଛ ମାୟା କହିକିରି ଦୁନିଆ ଟଙ୍କା ଲୁଚେଇ ପକେଇଲେ, ସେ ମର୍ଡେଡ଼ ହେଇଗଲେ ସେ। ବାଇବେଲ ସବୁ ଜିନିଷର ଉଦାହରଣ ଅଛି, ଆପଣ ପାଇବେ ସାମ୍ୟବାଦ। ତେଣୁ ଗୋଟେ ମୁଁ ବଢ଼ିଆ ପଢ଼ୁଥିଲି, ଗୋଟେ ଜୋକ୍ଟେ ପଢ଼ୁଥିଲି, ଭାରତୀୟ ଯୁବକମାନେ ପ୍ରଥମେ ସାମ୍ୟବାଦୀ, ହଁ, ପ୍ରଥମେ ସାମ୍ୟବାଦୀ, ବାହା ହେଲା ପରେ ପୁଞ୍ଜିବାଦୀ, ତାପରେ ଆଉ ଗୋଟେ କ'ଣ ଅଛି, ଆଉ ବୁଢ଼ା ବେଳକୁ ଆଧ୍ୟାତ୍ମିକବାଦୀ, ଆଉ ମଝିରେ ଯୁକ୍ତିବାଦୀ ବୋଲି ଗୋଟେ କଥା ଅଛି। ଭାରତୀୟ ଯୁବକମାନେ ସେମିତି ବାହା ହେବା ପୂର୍ବରୁ ସାମ୍ୟବାଦୀ ଥିବେ, ବାହା ହେଲା ପରେ ପୁଞ୍ଜିବାଦୀ ହେବେ, ତାପରେ ଆଧ୍ୟାତ୍ମିକବାଦୀ ହେବେ, ଆଉ ମଝିରେ ଟିକେ ଅଳ୍ପ କାହା କାହା ଜୀବନରେ କେମିତି କେଉଁ କେଉଁ ପିରିୟଡ଼ରେ ଥାଏ ଯେଉଁ ଯୁକ୍ତିବାଦୀ ହୁଅନ୍ତି ସବୁ। ତ ଏଇଭଳିଆ କଥା। ସବୁ ପାଠ ଭିତରେ ସେ ରିସର୍ଚ୍ଚ, ସେ ଈଶ୍ୱର ଅଛନ୍ତି, ସେ ଆଧ୍ୟାତ୍ମିକତା ଅଛି। ତେଣୁ ବଡ଼ ବଡ଼ ଲୋକମାନେ ଯେଉଁମାନେ ବି ହେଇଛନ୍ତି, ସେମାନେ ଈଶ୍ୱରକୁ ପ୍ରବଳ ମାନନ୍ତି। ଆମେ ଯେଉଁ ଛୋଟକାଟିଆ ଲୋକ ସବୁ ଯେଉଁ ଅଛୁ, ଆମରି ଭିତରେ ବେଶୀ ଯୁକ୍ତି ମୁଣ୍ଡ ଟେକୁଛି, ଏ ଏଇଆ ନୁହଁ, ସେୟା ନୁହଁ, ଏଇଆ ନୁହଁ। ସେ ଛୋଟକାଟିଆ ଯେଉଁ ବସିଥିବେ ଗଣ୍ଡେ, ଏ +2 +3 ଗଣ୍ଡେ କ'ଣ ଜାଣିଥିବେ, ଅଳ୍ପ ବିଦ୍ୟା ଭୟଙ୍କର ପରା, ଅଳ୍ପ ବିଦ୍ୟା ଭୟଙ୍କର ବୋଲି ଶାସ୍ତ୍ର ଲେଖା ହେଇଛି, ଅଳ୍ପ ବିଦ୍ୟା ଭୟଙ୍କର। ଏଇମାନେ ଭାରି ଯୁକ୍ତି କରିବେ, ଏଇଆ ନୁହଁ, ସେୟା ନୁହଁ, ଏଇଆ ହେଇଗଲା, ସିଆ ହେଇଗଲା। ଯେ ଯେତେ ଅଧିକା ଜାଣିବ ସେ ସେତେ ତୁନି ପଡ଼ିବ, ଆଉ ସେତି ଏକୁଟିଆ ବି ହେଇଯିବ। ଜଣେ ଲୋକ ବେଶୀ ଜାଣିଲା ମାନେ ସେ ନିଜକୁ ଭାରି ଏକୁଟିଆ ରଖିବାକୁ ଚାହିଁବ। ଏଇଟା ମନେ ରଖିଥାନ୍ତୁ। ମୁଁ ଏଇଟା ଆପଣଙ୍କୁ ଖରାପ, ମୋତେ ହସ ଲାଗୁଛି ବେଶୀ। ଯିଏ ଯେତିକି ଅଧିକା ଜାଣିବ ସେ ସେତେ ନିଜକୁ ଏକୁଟିଆ ହେଇଯିବ, କାହିଁକିନା ଲୋକ ତା ସହିତ ମିଶିବେନି, ତାକୁ ଆଉ କୌଣସି କଥା ଭଲ ଲାଗିବ ନାହିଁ। ହି ନୋଜ୍ ଭେରି, ସବୁ ଜିନିଷ ଜାଣି ପକେଇଛି ସିଏ, ତାକୁ ଏ ଫାଲତୁ କଥା ଶୁଣିବାକୁ ଭଲ ଲାଗିବନି, ଲୋକଙ୍କ ଆଗରେ କଥା ହେବାକୁ ବି ଭଲ ଲାଗିବନି। ତେଣୁ ବେଶୀ ପଢ଼ିଲେ ବି ଭଲ ନାହିଁ ବୋଲି କହନ୍ତି, ସତ କଥା। କିନ୍ତୁ ଜଣେ ଯଦି ବେଶୀ ଜାଣିଗଲା ମାନେ ସିଏ ନମ୍ର ତ ହେବ ସତ କଥା, ଆଉ ବେଶୀ କଥା ବି କହିବେନି ସେମାନେ। ମୋର ବି ବେଶୀ ବଡ଼ ବଡ଼ ଜଣେ ଲୋକ ବେଶୀ ଜାଣିଗଲା ମାନେ ସେ ବେଶୀ କଥା ବି କହିବେନି, ନିଛାଟିଆ ରହିବେ, ସେମାନେ ଏକୁଟିଆ ହେଇଯିବେ। ସୋସାଇଟିରୁ ସେମାନେ ବେଶୀ ଦୂରେଇକି ରହିବେ, କିଛି ମିଳିବନି ନା। ଏ ଫାଲତୁ ଜିନିଷ ବୋଲି କହିକିରି ଆପଣ କାହାକୁ ମନେଇ ପାରିବେନି ନା। ଯିଏ ଯାହା ଯାହା ସେୟା ନା, ଆପଣ ଯଦି ବେଶୀ ଜ୍ଞାନ ଦେବେ, ଅଡ଼ିଆ ନିଜେ ଅଳିଆରେ ପଡ଼ିବେ, ଅଡ଼ୁଆରେ ପଡ଼ିବେ। ତେଣୁ ସବୁ ଜିନିଷରେ ସେ ଆଧ୍ୟାତ୍ମିକତା ଅଛି, ସେ ଆଧ୍ୟାତ୍ମିକତାକୁ ଚାଲନ୍ତୁ। ମୁଁ ଏସବୁ କହିବାର କଥା ହେଲା, ଈଶ୍ୱରଙ୍କୁ ମାନନ୍ତୁ, ଈଶ୍ୱରଙ୍କୁ ମନେ ମନେ ଡାକନ୍ତୁ। ତେଣୁ ମୁଁ ଆଗୁଆ ଭିଡ଼ିଓରେ କହୁଥିଲି, ଭାବକୁ ନିକଟ ସେ ଅଭାବକୁ ଦୂର, ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ଆପଣ ନିଜକୁ ନିଜେ ପଚାରନ୍ତୁ, ଆପଣ ଯେଉଁ ଯାହାକୁ ବି ଈଶ୍ୱର ବିଶ୍ୱାସ ଅଛି, ଈଶ୍ୱର ବିଶ୍ୱାସ ଗୋଟେ ରହିବା ଦରକାର ଗୋଟେ ମଣିଷ ଜୀବନରେ। ଈଶ୍ୱର ବିଶ୍ୱାସ ରହିବ ନା, ଆପଣ କେଡ଼େ ବଡ଼ ଲୋକ ହୁଅନ୍ତୁ, କେଡ଼େ ବଡ଼ ସାଇଣ୍ଟିଷ୍ଟ ହୁଅନ୍ତୁ, କେଡ଼େ ବଡ଼ ଲିଡ଼ର ହୁଅନ୍ତୁ, କେଡ଼େ ବଡ଼ ଅଫିସର ହୁଅନ୍ତୁ, କି ଯାହା ବି ହଉ, ଆପଣ ବଡ଼ ଲୋକ ଗୋଟେ ହେଇଛନ୍ତି, ଶିକ୍ଷାବିତ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଗୋଟେ ଈଶ୍ୱର ବିଶ୍ୱାସ ରହିବା ଦରକାର। ଆଉ ନାସ୍ତିକବାଦ ଉପରେ ଯଦି କହିବି, ନାସ୍ତିକବାଦ ବେଶୀ ଚାଲିଛି ଆଜିକା ଡେଟ୍ରେ। ପ୍ରଥମେ ପ୍ରଥମେ ଆଉଟ୍ ଅଫ୍ କଣ୍ଟ୍ରି ସବୁ ନାସ୍ତିକବାଦ, ନାସିଜମ୍ ଏସବୁ। ଆଉ ଯେଉଁ ଗୋଟେ ଫିଲ୍ମ ଅଛି ବୁଦ୍ଧାଦେବ ଭାଇଙ୍କର, ଆସ୍ତିକ ନାସ୍ତିକ, ଯେଉଁ ନାସ୍ତିକ ବେଶୀ ଚାଲିଲେଣି ଏବେ। ଆଜିକାଲି ଆଉ ପୂଜା ପାଠ, ଭଗବାନ ଅଛନ୍ତି, ଏସବୁ ଜିନିଷରେ ଆଉ ଲୋକଙ୍କର ବିଶ୍ୱାସ ନାହିଁ। ଈଶ୍ୱର ଅଛନ୍ତି, କିଏ କେଉଁ କିଏ କହିଲେ ଈଶ୍ୱର ଅଛନ୍ତି? ଯେମିତି ସେ ରାମକୃଷ୍ଣ ପରମହଂସକୁ ସେ ବିବେକାନନ୍ଦ ପଚାରିଲା ଭଳିଆ, ଏ ଈଶ୍ୱର ଅଛନ୍ତି ପ୍ରମାଣ କରିକି ଦେଖା ମତ ବୋଇଲା ଭଳିଆ। ଈଶ୍ୱର ପ୍ରମାଣରେ ମିଳନ୍ତି, ଯୁକ୍ତିରେ ମିଳନ୍ତିନି ଈଶ୍ୱର, ଈଶ୍ୱର ବିଶ୍ୱାସରେ ମିଳନ୍ତି। ତେଣୁ କଥା କୁହାଯାଏ, ମାନିଲେ ଠାକୁର, ନ ମାନିଲେ ପଥର। ଆମେ ବିଶ୍ୱାସରେ, ଆମ ଧାରଣାରେ ସବୁ ରହିବା ଦରକାର। ଆପଣ ଯେମିତି ଧାରଣା କରିବେ ସେମିତି ରହିବେ। ଈଶ୍ୱର ଆପଣ ମାନିଲେ ଈଶ୍ୱର ହେଇକି ରହିବେ, ନ ମାନିଲେ ଈଶ୍ୱର, ସେମିତି କିଛି କଥା ନାହିଁ। ତେଣୁ ବିବେକାନନ୍ଦ ଯାଇକିରି ରାମକୃଷ୍ଣ ପରମହଂସକୁ ଗୋଟେ କ୍ୱେଶ୍ଚନ୍ କଲେ, କାହିଁ ମୋତେ ଗୋଟେ ଈଶ୍ୱର ଦେଖେଇ ଦିଅ ତ, କେମିତି ଅଛି, ଏମିତି ଦୁନିଆ କାହାଣୀ ସବୁ ଅଛି, ଆପଣମାନେ ଜାଣିଛନ୍ତି। ସେ ଗୋଟେ ମୁଁ ତର୍ଜମା କରୁନି, ଛାଡ଼ନ୍ତୁ। ନାସ୍ତିକମାନଙ୍କର ସଂଖ୍ୟା ବଢ଼ିଗଲାଣି ଆଜିକା ଡେଟ୍ରେ। ଆଉ ଲୋକ ଈଶ୍ୱର ଅଛନ୍ତି, ଏ ଫାଲତୁ କଥା, ଆଧ୍ୟାତ୍ମିକତା, ଏସବୁ ଜିନିଷ ବେକାରିଆ ଜିନିଷ, ପାଗଳାମି, ଏସବୁ ପାଗଳାମି। ଏ ପ୍ରାର୍ଥନା କରିବା, ପୂଜା କରିବା, ସେବା କରିବା, ଗୀତ ଗାଇବା, ଆରାଧନା କରିବା, ତପସ୍ୟା କରିବା ଗୋଟେ ପାଗଳାମି। କିନ୍ତୁ ସେ ଜିନିଷ ଭାରି, ଯେକୌଣସି ଜିନିଷ ବି ହଉ, ଆପଣ ଯେଉଁ ଫିଜିକାଲ ୱାର୍ଲଡ଼ ଦେଖୁଛନ୍ତି ତାଠୁ ଅଧିକା ରିଏଲ୍ ହେଉଛି ସ୍ପିରିଚୁଆଲ ୱାର୍ଲଡ଼। Remember this. ଆପଣ ଯାହା ବି ଫିଜିକାଲ ୱାର୍ଲଡ଼ ଦେଖୁଛନ୍ତି, ଆପଣ ଭାବୁଛନ୍ତି ବାସ୍ତବ ଦୁନିଆ ଏଇଟା, ବାସ୍ତବ ଦୁନିଆଠୁ ବି ଅତି ବାସ୍ତବ ହେଉଛି ଆଧ୍ୟାତ୍ମିକ ଦୁନିଆ। ଆପଣ ମାନନ୍ତୁ ନ ମାନନ୍ତୁ, ସ୍ୱୀକାର କରନ୍ତୁ ନ କରନ୍ତୁ, କିଛି ଯାଏ ଆସେ ନାହିଁ, କାହାକୁ କିଛି ଫରକ ପଡ଼ିବନି। ଆପଣ ବାସ୍ତବ ଦୁନିଆ, ରିଏଲିଟି ଦୁନିଆରେ ଯାହା ଦେଖୁଛନ୍ତି, ଏ ଗଛ, ଜଙ୍ଗଲ, ପଥର, ପାହାଡ଼, ନଦୀ, ଝରଣା, ୟାଠୁ ବି ସବୁ ଜିନିଷରେ ସେ ସ୍ପିରିଚୁଆଲିଟି ହିଡେନ୍ ହେଇକି ଅଛି। ଆଉ ସେ ସ୍ପିରିଚୁଆଲ ୱାର୍ଲଡଟା is very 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 real. ସେ ଜିନିଷ ଉପରେ ଲୋକଙ୍କ ଧାରଣା ଆଜିକାଲି କମ୍। ଆଉ ଦୁନିଆ ଯାହା ହେଲାଣି, ବସ୍ତୁବାଦ ଦୁନିଆ, ବଜାରବାଦ ଦୁନିଆ, ଉପଭୋଗବାଦ ଦୁନିଆ, ଉପଭୋକ୍ତାବାଦ ଦୁନିଆ ଯାହା ହେଲାଣି, ଲୋକ କୌଣସି ଜିନିଷରେ ଆଉ ଚାଲିବ କେମିତି? ଆପଣ ଯଦି ବେଶୀ ଆଧ୍ୟାତ୍ମିକତାବାଦୀ ହେବା, ଏ ଫ୍ୟାସନ୍ ଶୋ ଚାଲିବ କେମିତି? ଏ ଡ୍ରେସ୍ ପଟା କେମିତି ପିନ୍ଧିବା? ଖାଇବା କେମିତି ପିଜା ବର୍ଗର? ତେଣୁ ଆମର ବଜାରବାଦ, ଆମର ଉପଭୋକ୍ତାବାଦ, ଆମର ଏନ୍ଜୟମେଣ୍ଟ ଲାଇଫ୍, ଏ ବଜାରବାଦ ଆମକୁ ସିଏ ଆସି କହୁଛି, ଖାଅ, ପିଅ, ମौଜ କର, ଏସ୍ କର, ଦିନକୁ ଗୋଟେ ଗୋଟେ ପିନ୍ଧ, ଖଣ୍ଡି ଖାଣ୍ଡି ପିନ୍ଧିକି ଚାଲ, ହେଲେ ନା ତାଙ୍କ ସଂସ୍ଥା ଚାଲିବ। କୋଲ୍ଡ ଡ୍ରିଙ୍କସ୍ ପିଅ, ଏତେ ପିଜା ଖାଅ, ଫିଲ୍ମ ଯାଅ, ଏତା କର, ସେତା କର। ଏଇ ଫ୍ୟାସନ୍ ଶୋରେ ହିଁ ଆମର ଜୀବନ ଚାଲିଛି। ନହେଲେ ଯେଉଁଠି ରିଲିଜିଅନ୍ଟା ବେଶୀ ବଢ଼ିବ, ସେଠି ତ ବଜାରବାଦକୁ ବେଶୀ ମାଡ଼ ହେବ, ବଜାରବାଦକୁ ବେଶୀ ମାଡ଼ ହେବ ରିଲିଜିଅନ୍ଟା। କାହିଁକିନା ରିଲିଜିଅନ୍ କ'ଣ? Do and don't do, do don't do ଭିତରେ ବେଶୀ ନିୟମ, ଏଇଟା କରିବ, ସେଟା କରିବନି, ସେଟା କରିବନି, ଏଟା କରିବ, ନୀତି ନିୟମ ଭିତରେ ବେଶୀ ଟଣାଉଟରା ଚାଲେ, ବେଶୀ ଜଞ୍ଜାଳ ହୁଏ ସେଠି। ସେ ଗୋଟେ ଜନ୍ତାରେ ପଡ଼ିଲା ଭଳିଆ କଥା। ଆଉ ବଜାର ଯାହା କରିପାରିବ, whatever you can do, ଆପଣ ଯାହା କରିପାରିବେ, ଯାହା ଖାଇପାରିବେ, ଯାହା ପିନ୍ଧିପାରିବେ, ଯାହା ଦେଖିପାରିବେ, କିଛି କହିବାର ନାହିଁ। ରାତି 12ରେ ଫିଲ୍ମ ଯାଇପାରିବେ, ରାତି 12ରେ ରାସ୍ତାରେ ବୁଲିପାରିବେ, ପବ୍ ଯାଇପାରିବେ, କ୍ଲବ୍ ଯାଇପାରିବେ, ପବଜି ଗେମ୍ ଖେଳିପାରିବେ, ରେଷ୍ଟୁରାଣ୍ଟରେ ଖାଇପାରିବେ, ଯାହା କରିପାରିବେ। ବଜାରବାଦକୁ ଧର୍ମଟା ଭାରି ବିପଦପୂର୍ଣ୍ଣ, ଭାରି ବିପଦ। ଖାଲି ବଜାରବାଦକୁ ଧର୍ମଟା ଭାରି ବିପଦ, ଧର୍ମଟା ଭାରି ବିଚାର କରିବ ନା, ଏଇଟା ଖାଇବନି, ସେଟା ପିନ୍ଧିବନି, ଇଏ କରିବନି, ସିଏ କରିବନି। ଏ ଭିତରେ ଆଜିର ଯୁବପିଢ଼ି ମାତିବାକୁ ବଡ଼ ନା ବଡ଼ ବିରକ୍ତ ଲାଗେ ସେମାନଙ୍କୁ। କ'ଣ ଗୋଟେ ଧର୍ମ ତ ଦେଖାଉଛନ୍ତି, ଗୋଟେ ବେକାରିଆ ଜିନିଷ ଗୁଡ଼ା, ପାଗଳ ଲୋକ ଗୁଡ଼ା। ଆପଣ ବୁଝିବେ, ବୁଝିବେ କ'ଣ? ଯଦି ଈଶ୍ୱର ଆପଣଙ୍କୁ ଚାହିଁବେ ଆପଣ ବୁଝନ୍ତୁ ବୋଲି, ତେବେ ଆପଣ ବୁଝିବେ। ଆପଣଙ୍କ ଚିନ୍ତାଧାରା ଯଦି ସେମିତି ଥିବ। ଯଦି ଈଶ୍ୱର ଚାହିଁବେନି, ଆପଣ ବୁଝନ୍ତୁନି, ଆପଣ ମରିବେ ସମୁଦ୍ର, ଆପଣ ମରିଯିବେ। ଏ ନର୍କ ସ୍ୱର୍ଗର କଥା ଗୋଟେ ଛୋଟିଆ ଜୋକ୍ଟେ ମନେ ପଡ଼ୁଛି, ତା ସହିତ ଶେଷ କରିବି। ନର୍କରେ ଗୋଟେ ମିଟିଂ ବସିଲା, ନର୍କରେ ଗୋଟେ ମିଟିଂ ବସିଲା। ଶୈତାନ ତାଙ୍କର ମୁଖ୍ୟ ଆର୍ଚ ଏଞ୍ଜେଲ, ମାନେ ମୁଖ୍ୟ ମୁଖ୍ୟ ଗୋଟେ ଭୂତ, ବଡ଼ ମୁଖ୍ୟ ଭୂତ, ଦୂତ ତ ନୁହନ୍ତି, ଭୂତମାନଙ୍କୁ ସବୁ ଡାକି ଗୋଟେ ମିଟିଂ କଲେ। କ'ଣ କହିଲେ? କ'ଣ କଲେ ଦୁନିଆରେ ଗୋଟେ ଆମର ଗୋଟେ ମାର୍କେଟ ବଢ଼ିବ, ଆମର ସଦସ୍ୟ ସଂଖ୍ୟା ଟିକେ ବଢ଼ିବ। ଆମର ଯେମିତି ଆମର ବିଜେପି ସରକାର ସଦସ୍ୟ ସଂଗ୍ରହ କରୁଛନ୍ତି କି ବିଜେଡ଼ି ସରକାର କରୁଛନ୍ତି, କଂଗ୍ରେସ ସରକାର, ସେମିତି ଆମର ସଦସ୍ୟ, ଆମର ମେମ୍ବରସିପ୍ ଗୁଡ଼ା ବଢ଼ିବା, କ'ଣ କରିବା? ଗୋଟେ ଦୂତ କହିଲା, ଆଜ୍ଞା ମୁଁ ଭାବୁଛି ମୁଁ କହିବି ବୋଧେ ଆକାଶ କ'ଣ ଗୋଟେ ମନେ ପଡ଼ୁନି ମୋର ସେଇଟା। ଜଣେ ଦୂତ କହିବ, ଆଜ୍ଞା ମୁଁ ଭାବୁଛି ଗୋଟେ ଫର୍ମୁଲା କହିବା, କ'ଣ? ଏ ଆକାଶ, ଝରଣା, ନଦୀ, ଆକାଶ ଯାହା ବି ଦେଖୁଛ ଦୁନିଆରେ ସେଗୁଡ଼ା ନାଇଁ ନାଇଁ, ଈଶ୍ୱର ନାହାନ୍ତି ବୋଲି ଗୋଟେ ପ୍ରଥମ ଦୂତ କହିବ, ଈଶ୍ୱର ନାହାନ୍ତି ବୋଲି ମୁଁ କହିବି ସମସ୍ତଙ୍କୁ ବୋଲେ। ନାଇଁ ନାଇଁ ନାଇଁ, ତ ଶୈତାନ କହିବ, ନାଇଁ ନାଇଁ, ଈଶ୍ୱର ନାହାନ୍ତି ବୋଲି କହିଲେ ହେବ ନାଇଁ। କ'ଣ ବୋଲି କହିବାକୁ ପଡ଼ିବ? ଈଶ୍ୱର ନାହିଁ ବୋଲି କହିଲେ ଲୋକ ମାନିବେ ନାହିଁ। କାହିଁ ମାନିବେ ନାହିଁ? ସେ ଯାହା ଦେଖୁଛନ୍ତି ଆକାଶ, ଝରଣା, ନଦୀ, ପାହାଡ଼, ଜଙ୍ଗଲ, ଯାହା ବି ସମୁଦ୍ର ଯାହା ଦେଖୁଛନ୍ତି, ସେମାନେ ବୁଝୁଛନ୍ତି ଏଇଟା ଏମିତି ମନକୁ ମନ ହେଇନାହିଁ, କିଏ ଗୋଟେ ଅଛି designer, great designer is there, he has design all this, all the world. ସେ ସବୁ ୱାର୍ଲଡକୁ ଡିଜାଇନ୍ କରିଛି, ଏଇଟା ସତ କଥା। ଦ୍ୱିତୀୟ ଲୋକ କହିଲା, ଆଜ୍ଞା ମୁଁ ଯାଇ କହିବି, କ'ଣ ଗୋଟେ ମନେ ପଡ଼ୁଛି ସେ କଥାଟା, ଆଉ ଗୋଟେ କ'ଣ କହିଲା? ହଁ, ଆଉ ଦ୍ୱିତୀୟ ଦୂତ କ'ଣ ଗୋଟେ କହିଲା, ଦ୍ୱିତୀୟ ଭୂତ ଗୋଟେ କ'ଣ କହିଲା, କହିଲା ଇଏ କରୁନ ସିଏ କରୁନ, କ'ଣ ଗୋଟେ କହିଲା, ନାଇଁ ଆକାଶ ନାଇଁ ଜଣ, ଏମିତି କ'ଣ ଗୋଟେ ମନେ ପଡ଼ୁନି। ଲାଷ୍ଟ ଗୋଟେ ଦୂତ ମାନେ ଭୂତ କହିବ, ଭାଇ କିଛି ହଏ କି ନ ହଏ, ଈଶ୍ୱର ଥାଉ ନଥାଉ, ଆକାଶ ଥାଉ ନାଇଁ ନାଇଁ, ସ୍ୱର୍ଗ ନର୍କ ନାହିଁ ବୋଲି କହିବେ। ହେଲା ସେକେଣ୍ଡଟା କ'ଣ କହିଲା? ସ୍ୱର୍ଗ ନର୍କ ନାହିଁ। ଗୋଟେ ଦ୍ୱିତୀୟ ଭୂତ କହିବ, କ୍ଷମା ଚାହୁଁଛି, ମନେ ପକେଇବେ କହୁଛି, ମୋର ପାଶୁରି ଯାଉଛି ତ ସେଥିପାଇଁ କ୍ଷମା ଚାହୁଁଛି। ଦ୍ୱିତୀୟ ଭୂତ କହିବ, କହିବେ ସ୍ୱର୍ଗ ନର୍କ ନାହିଁ ବୋଲି କହିବେ। ହେଲେ ଲୋକ ଶୈତାନ କହିଲେ, ନାଇଁ ଏଟା ବି କାମ ଦେବ ନାହିଁ। କାହିଁ କାମ ଦେବ ନାହିଁ? ନା ଜନସାଧାରଣ ଯେଉଁ ଲୋକ ଜାଣିଛନ୍ତି ମଲା ପରେ ଆମେ ଗୋଟେ ସ୍ୱର୍ଗକୁ ନର୍କକୁ ଯିବ। କେମିତି ଯିବ? ନିଜ ଜୀବନର କର୍ମର ଫଳ ହିସାବରେ, ପାପ କି ପୁଣ୍ୟ ହିସାବରେ ସ୍ୱର୍ଗ ଯିବ ନା ନର୍କ। ଠିକ୍, ଏଟା ବି କାମ ଦେବ ନାହିଁ। ତୃତୀୟ ଭୂତ ଏମିତି ଚୁପ୍ ଶୈତାନ ଭଳିଆ ଥିଲା ଥିଲା ଥିଲା, ଶୈତାନ ତ ସେମାନେ ତ ସବୁ ଶୈତାନ ଭୂତ। କହିଲେ, ଆଜ୍ଞା ମୁଁ ଗୋଟେ କଥା କହିବି, don't worry. କ'ଣ don't worry? ମାନେ ବ୍ୟସ୍ତ ହୁଅ ନାହିଁ। କାହିଁକି ବ୍ୟସ୍ତ ହୁଅ ନାହିଁ? ସ୍ୱର୍ଗ ଥାଉ ନଥାଉ, ନର୍କ ଥାଉ ନଥାଉ, ଏ ନଦୀ ଝରଣା ଜଙ୍ଗଲ ଅଛି କି ନ ଅଛି, ଈଶ୍ୱର ତିଆରି କରିଦିଅନ୍ତୁ ନ କରିଦିଅନ୍ତୁ, କୌଣସି ଜିନିଷରେ ବ୍ୟସ୍ତ ହେବାର ନାହିଁ। Don't worry. ଆଉ ସାଇଡ଼ ତା ସହିତ ଗୋଟେ ଆଟାଚ୍ କରିଦେଉଛି, be happy, that's all. ଆଉ କ'ଣ? Don't worry, be happy, ଖୁସିରେ ରୁହ, ଏନ୍ଜୟ କର। ଏଇ ତାପରେ ଶୈତାନ ମନ ଭାଇ ଏଇ ଜିନିଷଟା ଭଲ କାମ କରିବ, ଏଇ ଆଇଡ଼ିଆଟା ଭଲ କାମ କରିବ। ଯେ ସ୍ୱର୍ଗ ଥାଉ ନଥାଉ, କିସ ହେଉଛି ଆଉ ଭାଡ଼ ମେ ଯାଉ ଦୁନିଆ, ଆମେ ଖାଇ ପିଇ କିନ୍ତୁ ମଜା ମସ୍ତି ରହିବା।
ଏଇ ଫର୍ମୁଲାଟା ଆଜିକା ଡେଟ୍ରେ ବେଶୀ ଚାଲିଛି ବୋଲି କାହିଁ ମୋର ମନେ ହୁଏ। ତେଣୁ ଏତିକି ସହିତ ରହୁଛି, କ୍ଷମା ଚାହୁଁଛି ଯଦି କିଛି ଡିଷ୍ଟର୍ବ ହେଇଗଲା, ଭୁଲଭାଲ ଯଦି କିଛି କହିଛି, କ୍ଷମା ଦେବେ। ରହୁଛି, ନମସ୍କାର।